Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାରର ଯେ କି କ୍ରିୟାପଦ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ବହୁତ ପିଲା ଯାଇକି କମେଣ୍ଟ କରିଥିଲେ, ସାର୍, କ୍ରିୟାପଦ ଉପରେ କୋଶ୍ଚିନ୍ ଆଣନ୍ତୁ। ଫାଇନାଲି ମୁଁ ଆପଣମାନଙ୍କ ପାଇଁକି କ୍ରିୟାପଦ ଉପରେ କୋଶ୍ଚିନ୍ ନେଇ ଆଇଛି, ପୁରା ବଛା ବଛା କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମରେ ଆସୁଛି ବାରମ୍ବାର। ଆଜି ଆମେ ଯେଉଁ କ୍ରିୟାପଦ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି କ୍ରିୟାପଦ, ସମାପିକା କ୍ରିୟା ଓ ଅସମାପିକା କ୍ରିୟା, ଦ୍ୱିକର୍ମକ କ୍ରିୟା, ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା, ଏକକ କ୍ରିୟା, ଯୌଗିକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଏ ସବୁ ଉପରେ ଆଜି ଆମେ ଡିସ୍କସନ୍ କରିବା। କ୍ରିୟାର ଯେତେ ବି କୋଶ୍ଚିନ୍ ଅଛି, ସବୁ ଆଜି ଆମେ କ୍ଲିୟର କରିଦେବା। ପ୍ରଥମେ ଆମେ ଯାଇକି କ୍ରିୟାପଦର ଥିଓରି କ୍ଲାସ୍ କରିବା, ତାପରେ ଯାଇକି କିଛି MCQ ଆପଣମାନଙ୍କ ପାଇଁ ରଖିଛି, 50ଟି MCQ ରଖିଛି। ସେଇ 50ଟି MCQ ତାପରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ କ'ଣ କରିବା ନା ଥିଓରିରୁ ଆମେ କ୍ଲିୟର ହେଇଯିବା କେମିତି କ'ଣ ହେଉଛି, ବୁଝିପାରିଲେ? ତାପରେ ଆମେ MCQ ପଢ଼ିକି ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରଖିଛି, ସେଇ କୋଶ୍ଚିନ୍ଟାକୁ ପଢ଼ିକି ଆମେ ଟୋଟାଲ୍ ଆମର ଯେତେ ବି କ୍ରିୟାପଦ ଉପରେ ଡାଉଟ୍ ଅଛି, ସବୁ ଡାଉଟ୍ଟାକୁ କ୍ଲିୟର କରିଦେବା। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଫରେଷ୍ଟ ଗାର୍ଡ଼ ଯାଇକି ଆମର ବହୁତ ଜଲ୍ଦି ହେବାକୁ ଯାଉଛି, forest guard, forester, livestock inspector, ତ OSSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି? ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେ କି ଆମର OSSSC exam ବହୁତ ଜଲ୍ଦି ହେବାକୁ ଯାଉଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ, ଠିକ୍ ଅଛି? ଏବଂ ମନେ ରଖନ୍ତୁ ସାଙ୍ଗମାନେ, ଯାହା ବି ସବୁ ଆପଣଙ୍କୁ କହୁଛି, ସେ ସବୁ ହିଁ ଆପଣମାନେ ଗୋଟିଏ ନୋଟ୍ ଖାତା କରିଦିଅନ୍ତୁ ଗ୍ରାମାରର, ସେଇ ନୋଟ୍ ଖାତାରେ ହିଁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ବର୍ତ୍ତମାନ ଯେଉଁ ଆମେ କ୍ରିୟା ଉପରେ ଆଜି ଡିସ୍କସନ୍ କରିବା, ପ୍ରଥମେ ଯେଉଁ ଥିଓରି କ୍ଲାସ୍ କହିବି ନା, ସେ ଥିଓରି କ୍ଲାସ୍ ଆପଣ ସବୁ ହିଁ ନୋଟ୍ ଡାଉନ୍ କରିକି ରଖନ୍ତୁ। ତାପରେ MCQ ଦେଖିବେ, ଆପଣ ଅଟୋମେଟିକ୍ କୋଶ୍ଚିନ୍ ଦେଖିବେ, ଆନ୍ସର୍ କହିବେ, ଏଇ ଗ୍ୟାରେଣ୍ଟି ମୁଁ ଦେଉଛି। କିନ୍ତୁ ପ୍ରଥମେ ଆପଣ ଥିଓରିଟାକୁ କ୍ଲିୟର ହୁଅନ୍ତୁ, ବୁଝିପାରିଲେ? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାଷ୍ଟ ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖିବା କ୍ରିୟା କାହାକୁ କୁହାଯାଏ। ଆମେ କ୍ରିୟା କାହାକୁ କହିବା ପ୍ରଥମେ ବୁଝନ୍ତୁ। ଆମେ କ୍ରିୟା କହିବା, କର୍ତ୍ତା ଯାହା କରେ ତାକୁ ଆମେ କ୍ରିୟା କହିବା, ବୁଝିପାରିଲେ? ଗୋଟିଏ କର୍ତ୍ତା ଯେଉଁ କାମଟାକୁ କରୁଥିବ, ସେଇ କାମଟାକୁ ଆମେ କ'ଣ କହିବା ନା କ୍ରିୟା କହିବା, ବୁଝିପାରିଲେ? ଆଉ କେମିତି ଆମେ ଜାଣିପାରିବା ନା ଗୋଟିଏ ବାକ୍ୟରେ ବ୍ୟବହୃତ ଗୋଟିଏ କାର୍ଯ୍ୟର ସୂଚନା ମିଳେ, ତାକୁ ଆମେ କ୍ରିୟା କହିବା, ବୁଝିପାରିଲେ? ଦୁଇଟାର ମିନିଂ ହେଉଛି ଗୋଟିଏ। କର୍ତ୍ତା ଯାହା କରେ ତାକୁ ଆମେ କ୍ରିୟା କହିବା, ବା ଆମେ ଏମିତି ବି କହିପାରିବା, ଗୋଟିଏ ବାକ୍ୟରେ ବ୍ୟବହୃତ ଗୋଟିଏ କାର୍ଯ୍ୟର ସୂଚନା ମିଳେ, ସେଇ କାର୍ଯ୍ୟଟାକୁ ଆମେ କ୍ରିୟା ବୋଲି କହିବା, ବୁଝିପାରିଲେ? ଆପଣଙ୍କୁ କୋଶ୍ଚିନ୍ଟି ପଚାରିଦେବ, କର୍ତ୍ତା ଯାହା କରେ ଆମେ ତାକୁ ଡ୍ୟାସ୍ ବୋଲି କହୁ। କ'ଣ କହିବେ ନା କର୍ତ୍ତା ଯାହା କରେ ଆମେ ତାକୁ କ୍ରିୟା ବୋଲି କହୁ, ବୁଝିପାରିଲେ? ବୁଝିଲେ? ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିଯିବେ କ୍ରିୟା କାହାକୁ କୁହାଯାଏ। ଆପଣଙ୍କୁ କହିଲି କର୍ତ୍ତା ଯାହା କରେ। ଏଠି ଦେଖନ୍ତୁ, ମୁଁ ଘରକୁ ଯାଉଛି। କିଏ ଘରକୁ ଯାଉଛି ନା ମୁଁ ଘରକୁ ଯାଉଛି। ଭାବି ନେବା ମୁଁ ହେଉଛି ଆମର କ'ଣ କର୍ତ୍ତା। ଘରକୁ ଯାଉଛି କ'ଣ? ମୁଁ ଘରକୁ କ'ଣ କରୁଛି ନା ଯାଉଛି। ଏଇ ଯାଉଚିଟା ହେଇଯାଉଛି ଆପଣଙ୍କର କ୍ରିୟା, ବୁଝିପାରିଲେ? ସେମିତି ଗୋପାଳ କ୍ରିକେଟ ଖେଳୁଛି। ଦେଖନ୍ତୁ, ଗୋପାଳ କ୍ରିକେଟ ଖେଳୁଛି। ଗୋପାଳ ହେଲା କ'ଣ ନା ଆପଣମାନେ କହିବେ ଗୋପାଳ ହେଉଛି କର୍ତ୍ତା। ଗୋପାଳ କ୍ରିକେଟ କ'ଣ ଖେଳୁଛି। ଏଇ ଖେଳୁଛି ହେଉଛି ତାର କ୍ରିୟା। ମନେ ରଖନ୍ତୁ, କର୍ତ୍ତା ଯାହା କରେ। ଏଠି କର୍ତ୍ତା କିଏ ନା ଗୋପାଳ। ଗୋପାଳ କ'ଣ କରୁଛି ନା ଖେଳୁଛି। ଏଇ ଖେଳୁଚିଟା ହେଇଗଲା ଆପଣମାନଙ୍କର କ୍ରିୟା, ବୁଝିପାରିଲେ? ସେମିତି ଦେଖନ୍ତୁ, ବସୁଧା ପାଠ ପଢ଼ୁଛି। ବସୁଧା ପାଠ ପଢ଼ୁଛି। ଏଠି କୁହନ୍ତୁ କ୍ରିୟା କିଏ ଏବଂ କର୍ତ୍ତା କିଏ ନା ଆପଣମାନେ କହିବେ ବସୁଧା ହେଉଛି କର୍ତ୍ତା। ମୁଁ ଆପଣମାନଙ୍କୁ କହିଛି, କର୍ତ୍ତା ଯାହା କରୁଥିବ ସେଇଟାକୁ ଆମେ କ୍ରିୟା କହିବା। ଏଠି ଯଦି ବସୁଧା କର୍ତ୍ତା ହେଲା, ତାହେଲେ କର୍ତ୍ତା କ'ଣ କରୁଛି? ମିନ୍ ବସୁଧା କ'ଣ କରୁଛି ନା ପଢ଼ୁଛି। ଏଇ ପଢ଼ୁଚିଟା ହେଇଗଲା ତ ଆପଣମାନଙ୍କର କ୍ରିୟା, ବୁଝିପାରିଲେ? ଏମିତି ଆପଣ କ'ଣ କରନ୍ତି ନା ଆଉ ଦୁଇଟି ଏକ୍ଜାମ୍ପଲ୍ ଲେଖିକି ନିଜକୁ ନିଜେ କମ୍ପାରିଜନ୍ କରନ୍ତୁ, ଆନ୍ସର୍ ବାହାରୁଛି କି ନାହିଁ। ତାପରେ ଆପଣ ଜାଣିବେ, ଆପଣ ପୁରା ଆନ୍ସର୍ ଜାଣିଗଲେ ବା ଆପଣ କ୍ରିୟା କ'ଣ ବା କ୍ରିୟାର ଏକ୍ଜାମ୍ପଲ୍ ଦେଇଦେଲି ଆପଣଙ୍କୁ, ଆପଣ ଆରାମସେ ବୁଝିଗଲେ। ବୁଝିପାରିଲେ ନା ବୁଝିପାରିଲେନି? ଯଦି ଆପଣଙ୍କୁ ପଚାରିବ ଗୋପାଳ କ୍ରିକେଟ ଖେଳୁଛି, ଦେଖନ୍ତୁ, ଯଦି ପଚାରିଦେବ ଗୋପାଳ କ୍ରିକେଟ ଖେଳୁଛି, ଆ ଭିତରେ କର୍ମ କିଏ? ତ ଆପଣମାନେ କ'ଣ କହିବେ? ଗୋପାଳ ହେଇଗଲା ଆମର କ'ଣ କର୍ତ୍ତା, ଖେଳୁଛି ହେଇଗଲା ଏଠି କ୍ରିୟା। ଗୋପାଳ ଖେଳୁଛି, କ'ଣ ଖେଳୁଛି ନା କ୍ରିକେଟ ଖେଳୁଛି। କ୍ରିକେଟଟା ହେଇଗଲା ଏଠି କର୍ମ। ମନେ ରଖିଥିବେ ସାଙ୍ଗମାନେ, ଏଇ ଟାଇପ୍ର ଆପଣ ପଢ଼ନ୍ତୁ, ଦେଖିବେ ଆପଣ ଆରାମସେ ଆନ୍ସର୍ କରିକି ଆସିବେ ଏବଂ ଗୋଟିଏ ବି ଆନ୍ସର୍ ଏକ୍ଜାମରେ ଛାଡ଼ିବେନି। କ୍ରିୟାପଦ ଉପରୁ କୋଶ୍ଚିନ୍ ଆସିବ ମାନେ ଆପଣ କମ୍ପଲସରି କରିକି ଆସିବେ, ଠିକ୍ ଅଛି? ଯିବା ନେକ୍ସଟକୁ। ଚାଲନ୍ତୁ, ପୁରା ଏକ୍ଜାମ୍ପଲ୍ ସହିତ ଆପଣମାନଙ୍କୁ ବୁଝେଇବି, ଯେମିତିକି ଆପଣଙ୍କର କିଛି ବି ଡାଉଟ୍ ରହିବନି। ପ୍ରଥମେ ଆପଣ ଜାଣିଲେ କ୍ରିୟା କାହାକୁ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଧାତୁ କାହାକୁ କୁହାଯାଏ।
ଧାତୁ କାହାକୁ କୁହାଯାଏ? ଦେଖନ୍ତୁ, ପ୍ରତ୍ୟେକ କ୍ରିୟାର ମୂଳପିଣ୍ଡ ଥାଏ। ସବୁ କ୍ରିୟା, ଯେମିତିକି ଆପଣମାନଙ୍କୁ କହିଲି କ୍ରିୟା କ'ଣ? ଗୋପାଳ କ୍ରିକେଟ ଖେଳୁଛି। ଖେଳୁଛି ହେଉଛି ତାର କ'ଣ ନା କର୍ତ୍ତା ଯାହା କଲା। କର୍ତ୍ତା ଗୋପାଳ କ'ଣ କଲା ନା ଖେଳୁଛି। ଏଇ ଖେଳୁଛି ହେଇଗଲା କ୍ରିୟା। ଏଇ କ୍ରିୟାର କ'ଣ ନା ପ୍ରତ୍ୟେକ କ୍ରିୟା ବା ଖେଳୁଛି ହେଇଗଲା କ'ଣ କ୍ରିୟା ଗୋଟିଏ। ଏଇ କ୍ରିୟାର ଗୋଟେ ମୂଳପିଣ୍ଡ ଥାଏ, ସେଇ ମୂଳପିଣ୍ଡକୁ ଧାତୁ କହିବା ଆମେ। ବୁଝିପାରିଲେ? କ୍ରିୟାର ମୂଳପିଣ୍ଡକୁ ଆମେ ଧାତୁ ବୋଲି କହିବା। ଏତିକି ମନେ ରଖନ୍ତୁ, ଠିକ୍ ଅଛି? କୋଶ୍ଚିନ୍ଟି ଆପଣଙ୍କୁ ପଚାରିବ, କ୍ରିୟାର ମୂଳପିଣ୍ଡକୁ ଡ୍ୟାସ୍ କୁହାଯାଏ, ତ ଆପଣମାନେ କହିବେ କ୍ରିୟାର ମୂଳପିଣ୍ଡକୁ ଧାତୁ ବୋଲି କୁହାଯାଏ। କ୍ଲିଅର? ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ କ'ଣ ଦେଲା ନା ଧାତୁରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ କରାଯାଏ। ଏ ଯେଉଁ ଧାତୁରେ ବିଭିନ୍ନ ପ୍ରକାର ପ୍ରତ୍ୟୟ, ଯେମିତିକି ଆପଣମାନେ ଜାଣିଲେ କାଳସୂଚକ, ବଚନ ସୂଚକ, ପୁରୁଷ ସୂଚକ, ସମ୍ଭାବନା ସୂଚନା ପ୍ରଭୃତି ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। ଆଉ ସେଇ କ୍ରିୟାପଦ ହେଉଛି ବାକ୍ୟର ମୁଖ୍ୟ ଅଂଶ। ମନେ ରଖିଥିବେ, ବୁଝିଲେ? ପ୍ରତ୍ୟେକ କ୍ରିୟାର ମୂଳପିଣ୍ଡକୁ ଆମେ କହିବା ଧାତୁ। ଧାତୁରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଥାଏ, ଯେମିତିକି କାଳସୂଚକ, ବଚନ ସୂଚକ, ପୁରୁଷ ସୂଚକ, ସମ୍ଭାବନା ସୂଚନା ପ୍ରଭୃତି ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। ବୁଝିଲେ? ଏଇ ଯେଉଁ କ୍ରିୟାପଦ ଗୋଟେ ଖେଳୁଛି ଗଠନ କରାଗଲା କେମିତି ନା ତା ଦେହରେ ଆମର କାଳସୂଚକ, ବଚନ ସୂଚକ, ପୁରୁଷ ସୂଚକ, ଯେ କି ସମ୍ଭାବନା ସୂଚନା ପ୍ରଭୃତି ମିକ୍ସ କରାଯାଇ ବା ଆଡ଼୍ କରାଯାଇକି ଗୋଟିଏ କ୍ରିୟାପଦ ଗଠିତ ହେଲା। ଏତିକି ମନେ ରଖିଥିବେ, ଠିକ୍ ଅଛି? ଆଉ ସେଇ କ୍ରିୟାପଦକୁ ବାକ୍ୟର ଗୋଟିଏ ମୁଖ୍ୟ ଅଂଶ ବୋଲି ଆମେ କହିବା। ବୁଝିପାରିଲେ କ୍ରିୟାପଦ କାହାକୁ କୁହାଯାଏ ଏବଂ ଧାତୁ କାହାକୁ କୁହାଯାଏ? ଚାଲନ୍ତୁ ନେକ୍ସଟ ଦେଖିବା। ଏଠି ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଆପଣମାନଙ୍କୁ ରଖିଛି। କର୍ତ୍ତା ଯାହା କରେ ଆମେ ତାକୁ କ୍ରିୟା ବୋଲି କହିବା, ଠିକ୍ ଅଛି? କର୍ତ୍ତା ଯାହା କରେ ଆମେ ତାକୁ କ୍ରିୟା ବୋଲି କହିବା। ତ ବର୍ତ୍ତମାନ ଆମେ ଦେଖିବା ଅଜୟ ଯାଉଛି। ଅଜୟ ଯାଉଛି, ଏଠି ଅଜୟଟା କ'ଣ ନା କର୍ତ୍ତା। ଅଜୟ ହେଇଗଲା କର୍ତ୍ତା, ଯାଉଛି ହେଇଗଲା କ୍ରିୟା। ବୁଝିପାରିଲେ? ଏଇ ଯାଉଛି ହେଇଗଲା କ୍ରିୟା, ଅଜୟ ହେଇଗଲା କର୍ତ୍ତା, ଠିକ୍ ଅଛି? ଆପଣଙ୍କୁ ପଚାରି ଦେଇଥିବ, ଅଜୟ ଯାଉଛି, ଏହା ଭିତରେ କ୍ରିୟାପଦଟି କେଉଁଟା? ତ ଆପଣମାନେ କ'ଣ କହିବେ ନା ଯାଉଛି କର୍ତ୍ତା ଦ୍ୱାରା ଯାହା କରାଯାଉଛି, କର୍ତ୍ତା ଦ୍ୱାରା ଯେଉଁ କାର୍ଯ୍ୟଟି କରାଯାଉଛି ବା କର୍ତ୍ତା ଦ୍ୱାରା ଯାହା ମେନସନ୍ କରାଯାଇଛି, ଆମେ ତାକୁ କ୍ରିୟା ବୋଲି କହିବା। କର୍ତ୍ତା ହେଲା ଯଦି ଅଜୟ, ଅଜୟ ଦ୍ୱାରା କ'ଣ ହେଉଛି ନା ଯାଉଛି, ଅଜୟ ଯାଉଛି, ଏଇ ଯାଉଚିଟା ହେଇଗଲା ଆମର କ୍ରିୟା। ବୁଝିପାରିଲେ? ତାପରେ ଦେଖନ୍ତୁ ସେକେଣ୍ଡ ଏକ୍ଜାମ୍ପଲ୍, ସୀତାର ନାଚ ଦେଖିବା। ସୀତାର ନାଚ ଦେଖିବା, ସୀତା କ'ଣ ନା ସୀତା ହେଇଗଲା କର୍ତ୍ତା, ଦେଖିବା ହେଇଗଲା କ୍ରିୟା। ସୀତା ଦ୍ୱାରା କ'ଣ ହେଉଛି ନା ଦେଖିବା, ଠିକ୍ ଅଛି? ଯେ କି ସୀତାର ନାଚ ଦେଖିବା, ଦେଖିବାଟା ହେଇଗଲା କ୍ରିୟା, ସୀତା ହେଇଗଲା ଆମର କର୍ତ୍ତା। ବୁଝିପାରିଲେ? ସବୁ ହିଁ ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇଛି, କାହିଁକି ନା ଆପଣଙ୍କୁ ବୁଝେଇବାକୁ ବହୁତ ଇଜି ହେବ, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ତାପରେ ଆମେ ଦେଖିବା ଏକକ କ୍ରିୟା, ଠିକ୍ ଅଛି? ଏକକ କ୍ରିୟା କ'ଣ ବା ଏକକ କ୍ରିୟା ଆମେ କାହାକୁ କହିବା? ସାଙ୍ଗମାନେ, ଏଇଠି ମନେ ରଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଖାଲି ନୋଟ୍ କରିକି ରଖନ୍ତୁ ଯାହା ଆପଣଙ୍କୁ କହୁଛି। ଏକକ କ୍ରିୟା ମନେ ରଖନ୍ତୁ, ଗୋଟିଏ ଧାତୁ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଆମେ ଏକକ କ୍ରିୟା କହନ୍ତି। ବୁଝିପାରିଲେ? ଗୋଟିଏ କ୍ରିୟା, ସରି, ଗୋଟିଏ ଧାତୁ, ମନେ ରଖନ୍ତୁ, ଗୋଟିଏ ଧାତୁ ସହିତ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଆମେ ଏକକ କ୍ରିୟା କହୁ। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ୍, ପଢ଼େ, ପଢ଼ନ୍ତି, ପଢ଼ୁ। ଯାହା କହୁଛି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି? ଯେ କି କ'ଣ କହିଥିଲା ଆମକୁ? ଗୋଟିଏ ଧାତୁ ସହିତ ଗୋଟିଏ କ୍ରିୟା ବିଭକ୍ତିକୁ ନେଇକି, ଠିକ୍ ଅଛି? ତ ଆପଣମାନେ କୁହନ୍ତୁ ପଢ଼େ, ପଢ଼େ ଦେଲା, ପଢ଼େରେ ଆମର ଧାତୁ କିଏ, କ୍ରିୟା ବିଭକ୍ତି କିଏ? ଆପଣମାନେ କହିବେ ପଢ଼େ, ପଢ଼ ଯୁକ୍ତ ଏ। ନୋଟ୍ କରନ୍ତୁ, ପଢ଼ ଯୁକ୍ତ ଏ। ତ ଆପଣମାନେ କହିବେ ପଢ଼ ଯୁକ୍ତ ଏ is equal to ପଢ଼େ, ଠିକ୍ ଅଛି? ତ ପଢ଼ ହେଇଗଲା ଆମର କ'ଣ? ପଢ଼ ହେଇଗଲା ଧାତୁ। ନୋଟ୍ କରନ୍ତୁ, ପଢ଼ ହେଇଗଲା ଧାତୁ ଏବଂ ଏ, ଏଟା ଆମର କ'ଣ ହେଇଗଲା ନା ଏ ହେଉଛି ଆମର କ୍ରିୟା ବିଭକ୍ତି, ଠିକ୍ ଅଛି? ପଢ଼େ, ପଢ଼ ଯୁକ୍ତ ଏ is equal to ପଢ଼େ। ପଢ଼େ ହେଇଗଲା କ'ଣ? ମନେ ରଖନ୍ତୁ, ବହୁତ ଏକକ କ୍ରିୟା ଯେଉଁଟାକି ଗୋଟିଏ ଧାତୁ ଏବଂ ଗୋଟିଏ କ୍ରିୟା ବିଭକ୍ତିକୁ ନେଇକି ଗୋଟିଏ ଏକକ କ୍ରିୟା ଗଠିତ ହୋଇଛି, ସେ ଏକକ କ୍ରିୟା ହେଇଗଲା ପଢ଼େ। ସେମିତି ଦେଖନ୍ତୁ ପଢ଼ନ୍ତି। ପଢ଼ନ୍ତି କ'ଣ କହିବେ ଆପଣମାନେ ନା ପଢ଼ ଯୁକ୍ତ ଅନ୍ତି। ନୋଟ୍ କରନ୍ତୁ, ପଢ଼ ଯୁକ୍ତ ଅନ୍ତି, ପଢ଼ନ୍ତି। ଆପଣମାନେ ଏଇଟାକୁ କେମିତି କରିବେ ନା ପଢ଼ନ୍ତି, ତ ଆପଣମାନେ ଏଇଟାକୁ ଉଚ୍ଚାରଣ କରନ୍ତୁ ଦୁଇ ତିନି ଥର, ପଢ଼ନ୍ତି, ପଢ଼ନ୍ତି, ପଢ଼। ଫାଷ୍ଟ କ'ଣ ହେଲା? ପଢ଼, ଅନ୍ତି, ଲାଷ୍ଟକୁ କ'ଣ ଉଚ୍ଚାରଣ ହେଉଛି ନା ଅନ୍ତିର ଉଚ୍ଚାରଣ ଆସୁଛି, ଠିକ୍ ଅଛି? ପଢ଼ନ୍ତି, ଅନ୍ତି, ଅନ୍ତି ଆସୁଛି ନା ନାହିଁ? ଦୁଇ ତିନି ଥର ଉଚ୍ଚାରଣ କରନ୍ତୁ, ଆପଣମାନେ ଜାଣିପାରିବେ। ଫାଷ୍ଟ ଆଇଲା ପଢ଼ ଅନ୍ତି, ଠିକ୍ ଅଛି? ପଢ଼ ଯୁକ୍ତ ଅନ୍ତି is equal to ପଢ଼ନ୍ତି। ପଢ଼ ହେଇଗଲା ଏଠି କ'ଣ ନା ପଢ଼ ହେଇଗଲା ଆପଣମାନେ କହିବେ ଧାତୁ ଏବଂ କ୍ରିୟା ବିଭକ୍ତି ହେଇଗଲା ଅନ୍ତି is equal to ପଢ଼ନ୍ତି।
ଅନ୍ତି, ଏଠି ଅନ୍ତିର ଉଚ୍ଚାରଣ ଆସିଲା। ଠିକ୍ ଅଛି, ଏଠି ଆସିଥିଲା ଏର ଉଚ୍ଚାରଣ, ଏଠି ଆଇଲା ଅନ୍ତିର ଉଚ୍ଚାରଣ, ପଢ଼ନ୍ତି। ସେମିତି ଦେଖନ୍ତୁ, ପଢ଼ୁ, ପଢ଼ୁ କ'ଣ ଆସିବ ନା ପଢ଼ୁ, ପଢ଼ ଯୁକ୍ତ ଉ। ଏଠି ଆସିଲା ପ୍ରଥମେ ଏର ଉଚ୍ଚାରଣ, ଏଠି ଆସିଲା ଅନ୍ତିର ଉଚ୍ଚାରଣ, ଏଠି ଆସିଲା ଉର ଉଚ୍ଚାରଣ। ବୁଝିପାରିଲେ? ପଢ଼ୁ ଉ, ପଢ଼ୁ ଉ, ପଢ଼ୁ, ପଢ଼ ଯୁକ୍ତ ଉ is equal to ପଢ଼ୁ। ବୁଝିପାରିଲେ? ଇଏ ସବୁ ଯେଉଁଠି ଦେଇଥିବ, ଆପଣମାନଙ୍କୁ ଦେଇଥିବ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଏକକ କ୍ରିୟା, ତ ଆପଣମାନେ ଜାଣିପାରିବେ ଏକକ କ୍ରିୟା କେମିତି ନା ଯେଉଁଟା ଧାତୁ ସହିତ ଗୋଟିଏ କ୍ରିୟା ବିଭକ୍ତି ନେଇକି ଗଠିତ ହୋଇଛି, ତାକୁ ଆମେ କହିବା ଏକକ କ୍ରିୟା। ଯେମିତିକି ପଢ଼େ, ପଢ଼ନ୍ତି, ପଢ଼ୁ। ବୁଝିପାରିଲେ? ବୁଝିପାରୁଛନ୍ତି ତ? ତେବେ ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନଟି କ'ଣ ଅଛି। ତାପରେ ଆମେ ବର୍ତ୍ତମାନ ଦେଖିବା ଯୌଗିକ କ୍ରିୟା। ଯୌଗିକ କ୍ରିୟା କ'ଣ? ଏକକ କ୍ରିୟା ଆପଣ ଦେଖିଲେ, ତାପରେ ଆମେ ଏବେ ଦେଖିବା ଯୌଗିକ କ୍ରିୟା। ଗୋଟିଏ ମୁଖ୍ୟ ଧାତୁ ସହିତ, ଠିକ୍ ଅଛି, ଗୋଟିଏ ମୁଖ୍ୟ ଧାତୁ, ଗୋଟିଏ ସାହାଯ୍ୟକାରୀ ଧାତୁ ଥିବ, ତାକୁ ଆମେ ଯୌଗିକ କ୍ରିୟା କହିବା। ଗୋଟିଏ ମୁଖ୍ୟ ଧାତୁ ସହିତ ଗୋଟିଏ ସାହାଯ୍ୟକାରୀ ଧାତୁ ଥିବ, ତାକୁ ଆମେ ଯୌଗିକ କ୍ରିୟା ବୋଲି କହିବା। ତ ଆଉ ଗୋଟେ ଏଠି ମନେ ରଖନ୍ତୁ, ସାହାଯ୍ୟକାରୀ ଧାତୁକୁ ବା ସାହାଯ୍ୟକାରୀ ଧାତୁକୁ ଆମେ କ'ଣ ବୋଲି କହୁ ନା ଗୌଣକାରୀ ଧାତୁ ବୋଲି ମଧ୍ୟ କହୁ। ମନେ ରଖନ୍ତୁ, ଠିକ୍ ଅଛି, ସାହାଯ୍ୟକାରୀ ଧାତୁକୁ ଆମେ ଗୌଣକାରୀ ଧାତୁ ମଧ୍ୟ କହୁ। ଯେଉଁଠିକି ଆମର ଯୌଗିକ କ୍ରିୟା କେମିତି ଗଠିତ ହୁଏ ନା ଗୋଟିଏ ମୁଖ୍ୟ ଧାତୁ ଥିବ, ତା ସହିତ ଗୋଟିଏ ସାହାଯ୍ୟକାରୀ ଧାତୁ ବି ମଧ୍ୟ ଥିବ, ବା ଆମେ ତାକୁ କହିପାରିବା ଗୋଟିଏ ଗୌଣକାରୀ ଧାତୁ ମଧ୍ୟ ଥିବ, ସେଇଟାକୁ ଆମେ କହିବା କ'ଣ ନା ଯୌଗିକ କ୍ରିୟା। ବୁଝିଲେ? ଚାଲନ୍ତୁ ଟିକେ ଏକ୍ଜାମ୍ପଲ୍ ଆମେ ଦେଖିଦେଲେ ଆମର ପୁରା ମନେ ରହିଯିବ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣ ଦେଖନ୍ତୁ, ଲେଖୁ ଅଛି, ଲେଖି ଅଛି, ଲେଖୁଥାଉ। ତ ଆପଣମାନଙ୍କୁ ପଚାରିଦେବ ଲେଖୁ ଅଛି ଏଇଟା କେଉଁ କ୍ରିୟା? ଠିକ୍ ଅଛି, ପଚାରିଦେଲା ଲେଖୁ ଅଛି, ଲେଖି ଅଛି, ଲେଖୁଥାଉ, ଏଇଟା କେଉଁ କ୍ରିୟା? ଆପଣମାନେ କେମିତି କହିବେ ନା ଏଇଟା ହେଉଛି ଗୋଟେ ଯୌଗିକ କ୍ରିୟା। ଯୌଗିକ କ୍ରିୟା ବୋଲି ଆପଣମାନେ କେମିତି ଜାଣିଲେ? ତ ମନେ ରଖନ୍ତୁ, ଯୌଗିକ କ୍ରିୟା ସବୁବେଳେ କ'ଣ ହେଇଥିବ ନା ଲେଖୁ ଅଛି। ତ ଏଠି କ'ଣ ଅଛି କୁହନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଲେଖୁ ଅଛି, ତ ଏଠି ଆପଣ ଦେଖି ପୁରା ଲଗେଇକି ଲେଖାଯାଇଛି। ଲେଖୁ କତିରେ ଆମର ଗୋଟେ ସ୍ପେସ୍ ରହିଛି କି? କି ଲେଖି କତିରେ ଗୋଟେ ସ୍ପେସ୍ ରହିଛି କି? ଆପଣ କହିବେ ନାହିଁ, ଆମର ସ୍ପେସ୍ ଫେସ୍ କିଛି ନାହିଁ। ତ ଆମେ ଆକୁ କ'ଣ କହିବା? ପୁରା ଲାଗି ଲାଗି କରିକି ଲେଖାଯାଇଛି ମାନେ ଆମେ ୟାକୁ କହିବା ଯୌଗିକ କ୍ରିୟା ବୋଲି। ଠିକ୍ ଅଛି, ଯଦି ଲାଗି ଲାଗି କରିକି ପୁରା ଲେଖାଯାଇଛି ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ, ଆମେ ୟାକୁ ଫାଷ୍ଟରୁ ଦେଖିକି କହିଦେବା ଏଇଟା ଅଛି ଆମର ଯୌଗିକ କ୍ରିୟା। ବୁଝିପାରିଲେ? ତାପରେ ଦେଖନ୍ତୁ, ଲେଖୁ ଅଛି। ତ ମୁଁ ଆପଣମାନଙ୍କୁ କ'ଣ କହିଥିଲି? ମୁଖ୍ୟ ଧାତୁ ସହିତ ସାହାଯ୍ୟକାରୀ ଧାତୁ ବା ତାକୁ ଆମେ କହିପାରିବା ଗୌଣକାରୀ ଧାତୁ। ଠିକ୍ ଅଛି, ତ ଏଠି କୁହନ୍ତୁ ଲେଖୁ ଅଛି, ଏଠି ସାହାଯ୍ୟକାରୀ ଧାତୁ କିଏ? ତ ଆପଣମାନେ କ'ଣ କହିବେ? ସାହାଯ୍ୟକାରୀ ଧାତୁ ହେଉଛି ଆମର ଅଛି। ମନେ ରଖନ୍ତୁ, ଅଛି, ଅଛି ହେଉଛି ଆମର ଗୋଟିଏ ସାହାଯ୍ୟକାରୀ ଧାତୁ ଏବଂ ମୁଖ୍ୟ ଧାତୁ ହେଉଛି ଗୋଟିଏ ଲେଖୁ। ଠିକ୍ ଅଛି, ଲେଖୁ ହେଉଛି ଆମର ଗୋଟିଏ ମୁଖ୍ୟ ଧାତୁ ହେଇଗଲା, ଗୋଟିଏ ମୁଖ୍ୟ ଧାତୁ, ତା ସହିତ ଆମର ଗୋଟିଏ ସାହାଯ୍ୟକାରୀ ଧାତୁ ଲାଗିଲା ଯେଉଁଟାକି ଅଛି। ଠିକ୍ ଅଛି, ସାହାଯ୍ୟକାରୀ ଧାତୁ ଆମେ କେମିତି ଜାଣିବା ନା ଯେଉଁଠି ଅଚ ପ୍ରତ୍ୟୟ, ମନେ ରଖନ୍ତୁ, ଯେଉଁଠି ଅଚ ପ୍ରତ୍ୟୟ ବା ଥା ପ୍ରତ୍ୟୟ ଲାଗିଛି, କ'ଣ ନା ଅଚ ପ୍ରତ୍ୟୟ ଏବଂ ଥା, ଅଚ ପ୍ରତ୍ୟୟ ଏବଂ ଥା ପ୍ରତ୍ୟୟ ଲାଗିଛି, ସେଇଟାକୁ ଆମେ ଜାଣିବା ସିଏ ହେଉଛି ଗୋଟିଏ ସାହାଯ୍ୟକାରୀ ଧାତୁ। କେମିତି ଜାଣିବା? ଅଚ ଦେଖନ୍ତୁ, ଅଛି, ଅଛି, ଠିକ୍ ଅଛି, ମନେ ରଖନ୍ତୁ, ଅଛି, ଅଛିଟାକୁ କ'ଣ ହେଉଛି ନା ଅଛ ଯୁକ୍ତ ଇ, ଅଛ ଯୁକ୍ତ ଇ, ଅଛ ଯୁକ୍ତ ଇ is equal to ଅଛି। ତ ଅଚ ପ୍ରତ୍ୟୟ ଲାଗିଲା କି ନାହିଁ? ତ ଆମେ ଏଇଟାକୁ ଜାଣିଲେ କ'ଣ ନା ଏଇଟା ହେଉଛି କ'ଣ ନା ସାହାଯ୍ୟକାରୀ ବା ଗୌଣକାରୀ ଧାତୁ। କ୍ଲିଅର? ତାପରେ ସେମିତି ଦେଖନ୍ତୁ, ଲେଖୁ ମୁଖ୍ୟ ଧାତୁ, ମୁଖ୍ୟ ଧାତୁରେ କ'ଣ ଲାଗିଥିବ ନା ଉ ଇ ଲାଗିଥିବ। କ'ଣ ନା ଉ, ନୋଟ୍ କରନ୍ତୁ, ଉ ଇ ଲାଗିଥିବ। ଯେଉଁଠି ଉ ଇ ଲାଗିଥିବ ସେଇଟାକୁ ଆମେ କହିବା ମୁଖ୍ୟ ଧାତୁ ଏବଂ ଯେଉଁଠି ଅଚ ଏବଂ ଥା ପ୍ରତ୍ୟୟ ଲାଗିଥିବ ସେଇଟାକୁ ଆମେ କହିବା ସାହାଯ୍ୟକାରୀ ଧାତୁ ବା ଗୌଣକାରୀ ଧାତୁ ବୋଲି କହିବା। ତ ଏଠି ଆମେ ଜାଣିଲେ ଲେଖୁ ଅଛିରେ ଅଛି ହେଲା ଗୋଟିଏ କ'ଣ ନା ସାହାଯ୍ୟକାରୀ ଧାତୁ। କେମିତି ଜାଣିଲେ ନା ଅଛି ଅଛ ଲାଗିଲା, ଅଛ ଯୁକ୍ତ ଇ is equal to ଅଛି। ସେମିତି ଲେଖୁ, ଲେଖୁର କ'ଣ ହେବ ନା ଉ ଏବଂ ଇ ଲାଗିଥିବ, ଲେଖୁ। ଲେଖ ଯୁକ୍ତ କ'ଣ ହେବ ନା ଲେଖ ଯୁକ୍ତ ଉ। ନୋଟ୍ କରନ୍ତୁ, ଲେଖ ଯୁକ୍ତ ଉ, ଉ ପ୍ରତ୍ୟୟ ଲାଗିଲା ନା ନାହିଁ? ତ ଆପଣମାନେ ଜାଣିଲେ ଏଇଟା କ'ଣ ନା ଏଇଟା ଆମର ହେଉଛି ଗୋଟିଏ ମୁଖ୍ୟ ଧାତୁ, ଲେଖ ଯୁକ୍ତ ଉ ଲେଖୁ। ୟା ଦେହରେ ଗୋଟିଏ ସାହାଯ୍ୟକାରୀ କ୍ରିୟା ଅଛି ଯେଉଁଟାକି ଆମର ହେଲା ଅଛି, ଯେଉଁଟାକି ହେଲା ଅଛ ଯୁକ୍ତ ଇ। ବୁଝିପାରିଲେ ନା ବୁଝିପାରିଲେନି? ଠିକ୍, ଚାଲନ୍ତୁ ଆଉ ଦୁଇଟି ଏକ୍ଜାମ୍ପଲ୍ ଆମେ ଦେଖିଦେବା ଯେ କି ଆପଣମାନେ ବୁଝିପାରିବେ। ସେମିତି ଦେଖନ୍ତୁ, ଲେଖି ଅଛି। ମୁଁ ଆପଣଙ୍କୁ ପଚାରିବି ଏଠି ଅଛି କ'ଣ ଏବଂ ଲେଖି କ'ଣ, ତ ଆ ଦେହରେ କିଏ ସାହାଯ୍ୟକାରୀ ଧାତୁ? ତ ଆପଣମାନେ କହିବେ କ'ଣ ନା ଅଛି, ଅଛି ହେଉଛି ଆମର ଗୋଟିଏ ସାହାଯ୍ୟକାରୀ ଧାତୁ।
ତ ଅଛି ଆଉ ଲେଖି କ'ଣ? ଲେଖି। ଲେଖି ହେଉଛି ଗୋଟିଏ ଆମର ମୁଖ୍ୟ ଧାତୁ। ମୁଖ୍ୟ ଧାତୁରେ କ'ଣ ଲାଗିଥିବ ନା ଉ ଇ ଲାଗିଥିବ। ଏଠି କ'ଣ ଲାଗିଲା ନା ଇ ପ୍ରତ୍ୟୟ ଲାଗିଲା, ଇ। ଲେଖି, ଲେଖ ଯୁକ୍ତ ଇ, ସରି, ଲେଖ ଯୁକ୍ତ ଇ is equal to ଲେଖି। ଇ ଲାଗିଲା ନା ନାହିଁ? ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଉ ଇ ଲାଗିଥିଲେ ମୁଖ୍ୟ ଧାତୁ ଏବଂ କ'ଣ ନା ଅଚ୍ ଏବଂ ଥା ଲାଗିଥିଲେ କ'ଣ ହେଇଥିବ ନା ଆମର ସାହାଯ୍ୟକାରୀ ଧାତୁ। ଠିକ୍ ଅଛି? ଠିକ୍ ଦେଖନ୍ତୁ, ଆକୁ ଆର ସାହାଯ୍ୟକାରୀ ଧାତୁ କିଏ ନା ଅଛି। ଅଛି ହେଲା ଆମର ଗୋଟେ ସାହାଯ୍ୟକାରୀ ଧାତୁ। ଏଠି କ'ଣ ଲାଗିଛି ନା ଅଛ ଯୁକ୍ତ ଇ। ଠିକ୍ ଅଛି? କ'ଣ? ଅଛ ଯୁକ୍ତ ଇ is equal to ଅଛି। ଲେଖ ଯୁକ୍ତ ଇ is equal to ଲେଖି। ଠିକ୍ ଅଛି? ବୁଝିପାରିଲେ? ସେମିତି ଦେଖନ୍ତୁ, ଲେଖୁଥାଉ। କ'ଣ କହିଲି ନା ଲେଖୁଥାଉ। ଏଠି ସାହାଯ୍ୟକାରୀ ଧାତୁ କିଏ ନା ଥାଉ। ଥାଉ ହେଉଛି ଗୋଟିଏ ଆମର ସାହାଯ୍ୟକାରୀ ଧାତୁ, ମନେ ରଖିଥିବେ। ଆଉ ଲେଖୁ ହେଉଛି ଗୋଟିଏ ଆମର ମୁଖ୍ୟ ଧାତୁ। ତ ଏଠି ମୁଖ୍ୟ ଧାତୁ ସହିତ ସାହାଯ୍ୟକାରୀ ଧାତୁ ମିଶିଲା, ତାପରେ ଯାଇକି ଆମର ହେଇଗଲା କ'ଣ ନା ଆମର ଗୋଟିଏ କ'ଣ ନା ଯୌଗିକ କ୍ରିୟା। ବୁଝିପାରିଲେ? ସେମିତି ଦେଖନ୍ତୁ, ଲେଖୁ ଥାଉ କ'ଣ ହେବ ନା ଲେଖ ଯୁକ୍ତ ଉ, ଲେଖ ଯୁକ୍ତ ୟୁ ଉ is equal to ଲେଖୁ। ଥାଉ, ଥାଉ ଗୋଟେ ସାହାଯ୍ୟକାରୀ କ୍ରିୟା ଲାଗିଲା। ଥା ଯୁକ୍ତ ଉ, ଥା ଯୁକ୍ତ ଉ is equal to ଥାଉ। ଦେଖନ୍ତୁ, ଲେଖୁ, ଲେଖୁଟାର ଆପଣ କେମିତି କରିବେ ନା ଲେଖୁ ଲାଷ୍ଟକୁ ଉଚ୍ଚାରଣ କ'ଣ ହେଉଛି ନା ଉର ଉଚ୍ଚାରଣ ହେଉଛି। ଲେଖରେ ଉ ମିଶିଲା ଯୋଗୁଁ ହେଉଛି ଆମର ଲେଖୁ। ଉ ଯଦି ଆମେ ଛାଡ଼ିଦେବା, ବାକି ରହିବ ଆମର ଲେଖ। ଲେଖ ଯୁକ୍ତ ଉ is equal to ଲେଖୁ। ତ ଉ ଛାଡ଼ିଦେଲେ ତ ଆମର କ'ଣ ହେଇଯିବ? ଲେଖ ହେଇଯିବ। ସେଥିପାଇଁ ଆମେ କହିଲେ ଲେଖ ଯୁକ୍ତ ଉ is equal to ଲେଖୁ। ସେମିତି ଥାଉ, ଥା ଯୁକ୍ତ ଉ is equal to ଥାଉ। ବୁଝିପାରିଲେ ତ? ଯେତେବେଳେ ମନେ ରଖିଥିବେ ଯେ କି ଆମର ଗୋଟିଏ ମୁଖ୍ୟ ଧାତୁ ଏବଂ ସାହାଯ୍ୟକାରୀ ଧାତୁ, ଯେମିତିକି କହିଲି ଲେଖୁ ହେଉଛି ଗୋଟିଏ ମୁଖ୍ୟ ଧାତୁ, ଅଛି ଗୋଟିଏ ହେଉଛି ସାହାଯ୍ୟକାରୀ ଧାତୁ। ତ ମୁଖ୍ୟ ଧାତୁ ସହିତ ସାହାଯ୍ୟକାରୀ ଧାତୁ ପୁରା ଜଏଣ୍ଟ କରିକି ଲେଖାଯାଇଛି, ତ ଆମେ ଜାଣିବା ସେଇଟା ହେଉଛି ଆମର ଗୋଟିଏ ଯୌଗିକ କ୍ରିୟା। ବୁଝିପାରିଲେ? ଯଦି ବୁଝିପାରୁଛନ୍ତି, ସବୁ ନୋଟ୍ କରିକି ରଖନ୍ତୁ। କମେଣ୍ଟ ବକ୍ସରେ ବି ଗୋଟେ କମେଣ୍ଟ କରିଦିଅନ୍ତୁ, ସାର୍ ଆମେ ବୁଝିପାରିଲୁ ବୋଲି। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆମର ଅପକମିଂ ଏକ୍ଜାମ୍ ପାଇଁ। ବୁଝିପାରିଲେ? ଦେଖନ୍ତୁ, ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ପଚାରିଦେବ କି ଏ ଗୋଟେ ଲେଖିଛି, ଲେଖୁଅଛି, ଏଇଟା ଆମର କେଉଁ କ୍ରିୟା? ତ ଆପଣମାନେ କହିବେ ଯୌଗିକ କ୍ରିୟା। କାହିଁକି ଯୌଗିକ କ୍ରିୟା ହେଲା ନା ଗୋଟିଏ ମୁଖ୍ୟ ଧାତୁ ସହିତ ସାହାଯ୍ୟକାରୀ ଧାତୁ ପୁରା ଲାଗିକି ଅଛି। ସାହାଯ୍ୟକାରୀ ଧାତୁ ଅଛି, ଲେଖୁ ହେଉଛି ଗୋଟେ ମୁଖ୍ୟ ଧାତୁ। ସାହାଯ୍ୟକାରୀ ଧାତୁ ଏବଂ ମୁଖ୍ୟ ଧାତୁ ସହିତ ପୁରା ଲାଗିକି ଅଛି ମାନେ ଆମେ ତାକୁ କହିବା ଏଇଟା ହେଉଛି ଗୋଟିଏ ଯୌଗିକ କ୍ରିୟା। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, ତାପରେ ବର୍ତ୍ତମାନ ଆମେ ଦେଖିବା ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ଠିକ୍ ଅଛି? ବାରମ୍ବାର ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆସୁଛି, ସମାପିକା କ୍ରିୟା, ଅସମାପିକା କ୍ରିୟା। ତ ଆପଣଙ୍କୁ ପଚାରିବ ସମାପିକା କ୍ରିୟା କାହାକୁ କୁହାଯାଏ? ତ ଆପଣମାନେ ନୋଟ୍ କରନ୍ତୁ, ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ ସମାପିକା କ୍ରିୟା କହିବା। ବୁଝିଲେ? ଯେଉଁ କ୍ରିୟାଟା ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ, ଗୋଟେ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଯାଉଛି, ତାକୁ ଆମେ ସମାପିକା କ୍ରିୟା କହିବା। ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଜାଣିପାରିବେ। ଠିକ୍ ଅଛି? ମୁଁ ବାଟରେ ଦୌଡ଼ିଲି, ମୁଁ ବାଟରେ ଦୌଡ଼ିଲି। ଆଉ ଗୋଟେ ଦେଇଛି ପିଲାଟି ଖେଳୁଛି। ତ ଏଠି କ'ଣ ହେଲା ନା ଦୌଡ଼ିଲି ହେଲା ଆମର ଗୋଟିଏ କ୍ରିୟା ଏବଂ ଖେଳୁଛି ହେଲା ବି ମଧ୍ୟ ଆମର ଗୋଟିଏ କ୍ରିୟା। ଏଇ ଦୁଇଟି କ୍ରିୟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। ଆପଣ କହିବେ ୟେସ୍, ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା ଦୌଡ଼ିଲି ଏବଂ ଖେଳିବା ଲାଗିବା, ଖେଳୁଛି ଲାଗିବା ଦ୍ୱାରା। ତାହେଲେ ଆକୁ ଆମେ ସମାପିକା କ୍ରିୟା କହିବା। ଯଦି ଏଠି ଦେଇଦେଲା ମୁଁ ବାଟରେ, ସପୋଜ ଏକ୍ଜାମ୍ପଲ୍ ଦେଲା କି ମୁଁ ବାଟରେ, ନୋଟ୍ କରନ୍ତୁ ଯାହା କହୁଛି, ମୁଁ ବାଟରେ ଏବଂ ପିଲାଟି। ମୁଁ ବାଟରେ କ'ଣ କଲି? କିଛି ଦେଲା କି? ତାର କ୍ରିୟା ଦେଲା କି? କ୍ରିୟା, ଯେଉଁ କ୍ରିୟାଟା ଲାଗିଥିଲେ ଆମର ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା। ଏଠି ଦୌଡ଼ିଲି କ୍ରିୟା ଲାଗିବା ଦ୍ୱାରା ଟୋଟାଲ ହୋଲ୍ ବାକ୍ୟଟି ପ୍ରକାଶ ପାଉଛି। ଠିକ୍ ଅଛି? ବା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। ତ ଆକୁ ଆମେ କହିଲେ ସମାପିକା କ୍ରିୟା। ଯଦି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇନଥାନ୍ତା କେତେବେଳେ ନା ଯେତେବେଳେ ଗୋଟିଏ କ୍ରିୟା ଲାଗିନଥିବ, ଗୋଟେ କ୍ରିୟା ଦେଇନଥିବ, ସେତେବେଳେ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବନି। ସେଇଟାକୁ ଆମେ କହିବା ଅସମାପିକା କ୍ରିୟା। ବୁଝିପାରିଲେ? ଦେଖନ୍ତୁ, ଏଠି ଆମକୁ କ'ଣ ଦେଇଛି ନା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ତାକୁ ଅସମାପିକା କ୍ରିୟା କହନ୍ତି। ବୁଝିପାରିଲେ? ଏଠି ଯେହେତୁ ଦୌଡ଼ିଲି କ୍ରିୟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା, ତାକୁ ଆମେ କହିଦେଲେ ସମାପିକା କ୍ରିୟା। ଏବଂ ଖାଲି ଦେଇ ଦେଇଥାନ୍ତା ମୁଁ ବାଟରେ, ମୁଁ ବାଟରେ କ'ଣ ଦୌଡ଼ିଲି କି ଖାଇଲି କି ଶୋଇଲି, କିଛି ତ କ୍ରିୟା ଲଗେଇନି ନା। ତ କ୍ରିୟା ଆଉ ଲାଗିପାରିଲାନି ମାନେ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ଆମର ପ୍ରକାଶ ପାଇପାରିଲାନି। ତ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇପାରିଲାନି ବୋଲି ଆମେ ତାକୁ କହିଲେ ଅସମାପିକା କ୍ରିୟା। ଚାଲନ୍ତୁ, ଅସମାପିକା କ୍ରିୟାର କିଛି ଏକ୍ଜାମ୍ପଲ୍ ରଖିଛି, ଦେଖିନେବା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଯେଉଁ କ୍ରିୟା ପ୍ରୟୋଗ ଦ୍ୱାରା ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଗୋଟିଏ ବାକ୍ୟ, ତାକୁ ଅସମାପିକା କ୍ରିୟା କହନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ପିଲାଟି ଯାଉ ଯାଉ, ପିଲାଟି ଯାଉ ଯାଉ।
ବାପା ବ୍ୟାଗ ଧରି କ'ଣ ବା ପିଲାଟି ଯାଉ ଯାଉ କ'ଣ କଲା? ପଡ଼ିଗଲା କି କ'ଣ କଲା? ତ ଏଠି ଯାଉ ଯାଉ ଗାର ତଳେ, ଯାଉ ଯାଉ ତଳେ ଗାର ଦେଇଛି, ମାନେ ଆମେ ଯାଉ ଯାଉଟାକୁ ଅର୍ଥକୁ ବୁଝିବା, ପଡ଼ିଗଲା ଅର୍ଥକୁ ଆମେ ବୁଝିବାନି। ଠିକ୍ ଅଛି? ପଡ଼ିଗଲା ତ ଲାଗିଲେ ତ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଯାଉଛି, ତାହେଲେ ଏଇଟା ସମାପିକା କ୍ରିୟା ହେଇଗଲା। କିନ୍ତୁ ଆମକୁ ଏଠି ପଚାରିଛି କି ପିଲାଟି ଯାଉ ଯାଉ, ଏ ଯାଉ ଯାଉ ତଳେ ଦେଖନ୍ତୁ ଗାର ଦେଇଛି। ଠିକ୍ ଅଛି? ପିଲାଟି ଯାଉ ଯାଉ କ'ଣ ପଡ଼ିଗଲା କି ଶୋଇ ପଡ଼ିଲା କି କ'ଣ କଲା, କିଛି ଦେଇନି, ବୁଝୁଛନ୍ତି? ତ ଆମେ ଏଇଟାକୁ କହିବା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ମାନେ ଏଇଟା ହେଉଛି ଆମର ଗୋଟିଏ ଅସମାପିକା କ୍ରିୟା। ବୁଝିପାରିଲେ? ସେମିତି ବାପା ବ୍ୟାଗ୍ ଧରି, ବାପା ବ୍ୟାଗ୍ ଧରି କ'ଣ ଠିଆ ହେଲେ କି ବସିଲେ କି ହାଟକୁ ଗଲେ, କ'ଣ କିଛି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି କି? ଆପଣମାନେ କହିବେ ନାହିଁ, ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି। ତ ଆମେ ଏଇଟାକୁ କହିବା ଅସମାପିକା କ୍ରିୟା। ବାକ୍ୟଟି କେତେବେଳେ ସମ୍ପୂର୍ଣ୍ଣ ହୋଇଥାନ୍ତା ବା ବାକ୍ୟଟି କେତେବେଳେ ପ୍ରକାଶ ପାଇଥାନ୍ତା ସମ୍ପୂର୍ଣ୍ଣ ରୂପେ? ନା ଯେତେବେଳେ ଏହାର ଗୋଟିଏ କ୍ରିୟା ଲାଗିଥାନ୍ତା। ଯଦି ପଡ଼ିଗଲା ତଳେ ଗାର ଦେଇଥାନ୍ତା, ପିଲାଟି ଯାଉ ଯାଉ ପଡ଼ିଗଲା, ତ ଆମେ ଜାଣିଥାନ୍ତେ ଏଇଟା ଗୋଟେ ସମାପିକା କ୍ରିୟା। ଯେହେତୁ ଆମକୁ ପଚାରିଛି କି ଯାଉ ଯାଉ କଥା, ତ ସେଥିପାଇଁ ଆମେ କହିଲେ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ଏଇଟା ହେଉଛି ଗୋଟିଏ ଅସମାପିକା କ୍ରିୟା। ବୁଝିପାରିଲେ ନା ବୁଝିପାରିଲେନି କୁହନ୍ତୁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନୋଟ୍ କରନ୍ତୁ। ହରି କ୍ରିକେଟ ଖେଳୁଛି। କ'ଣ କହିଲି ନା ହରି, ନୋଟ୍ କରନ୍ତୁ, ହରି କ୍ରିକେଟ ଖେଳୁଛି। ଠିକ୍ ଅଛି? ଏଇ ଖେଳୁଛି ହେଉଛି ଗୋଟେ କ'ଣ କ୍ରିୟା। ଏଇ ଖେଳୁଛି ଲାଗିବା ଦ୍ୱାରା ବାକ୍ୟଟି ଆମର ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଗଲା। ତ ଆପଣମାନେ କହିବେ ଏଇଟା ହେଉଛି ଗୋଟେ ଆମର ସମାପିକା କ୍ରିୟା। ଯଦି କ୍ରିକେଟ ତଳେ ଗାର ଦେଇଥାନ୍ତା, ହରି କ୍ରିକେଟ, ହରି କ୍ରିକେଟ କ'ଣ ତାର ତ ଆଉ କ'ଣ ତାର ତ ଆଉ କ୍ରିୟା ଦେଲାନି ନା, ତ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ଆମେ ଏଇଟାକୁ କହିବା ଅସମାପିକା କ୍ରିୟା। ବୁଝିପାରିଲେ? ଆଉ ଦୁଇ ତିନୋଟି ଏକ୍ଜାମ୍ପଲ୍ ଆପଣ ଯେତେବେଳେ ନୋଟ୍ କରୁଛନ୍ତି ଖାତାରେ, ଆପଣଙ୍କ ମନରୁ ଯେଉଁ ଉଦାହରଣ ଆସୁଛି ସେଇଟାକୁ ନୋଟ୍ କରନ୍ତୁ ଏବଂ ଆପଣ ନିଜେ କରନ୍ତୁ, ଜାଣିପାରିବେ ଆପଣଙ୍କର ଆନ୍ସର୍ କ'ଣ ବାହାରୁଛି। ଏବଂ ଯଦି ଆପଣ ଠିକ୍ କରିଦେଲେ ଆପଣ ଜାଣିବେ ଆପଣଙ୍କର ସମାପିକା କ୍ରିୟା ଅସମାପିକା କ୍ରିୟା କ୍ଲିଅର। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ତାପରେ ଆମକୁ ଦେଲା ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା। ସକର୍ମକ କ୍ରିୟା କାହାକୁ କହିବା, ଅକର୍ମକ କ୍ରିୟା କାହାକୁ କହିବା? ବର୍ତ୍ତମାନ ଆମେ ଜାଣିବା ସକର୍ମକ କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କହନ୍ତି। କର୍ମ କ'ଣ? ଠିକ୍ ଅଛି? ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କହିବା। କର୍ମ କ'ଣ ସେଟା ବି ମଧ୍ୟ ଆମେ ଦେଖିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ହରି ନଦୀରେ ପହଁରୁଛି। ହରି ନଦୀରେ ପହଁରୁଛି। କୁହନ୍ତୁ, ହରି ନଦୀରେ ପହଁରୁଛି, ସରିତା ବହି ପଢ଼ୁଛି। ତ ଦେଖନ୍ତୁ, ଏଇ ବାକ୍ୟରେ ପହଁରୁଛି କ୍ରିୟାର କର୍ମ ନଦୀ, ପହଁରୁଛି କ୍ରିୟା ହେଉଛି କର୍ମ ହେଉଛି ନଦୀ ଏବଂ ପଢ଼ୁଛି କ୍ରିୟାର କର୍ମ ହେଉଛି ବହି। ଠିକ୍ ଅଛି? ମୁଁ ଆପଣଙ୍କୁ ବୁଝାଉଛି, ବୁଝନ୍ତୁ। ହରି ନଦୀରେ ପହଁରୁଛି, ତ ହରି ଏଠି ପ୍ରଥମେ କ'ଣ ହେବ ନା ଆପଣମାନେ କହିବେ ହରି ହେଉଛି ଆମର ଗୋଟିଏ କର୍ତ୍ତା। ଠିକ୍ ଅଛି? କର୍ତ୍ତା, ମୁଁ ଆପଣମାନଙ୍କୁ କହୁଛି କର୍ତ୍ତା ଯାହା କରେ ସେଟା ହେଉଛି କ୍ରିୟା। କର୍ତ୍ତା ଯାହା କରୁଛି ସେଇଟା ହେଉଛି କ୍ରିୟା। କର୍ତ୍ତା ଏଠି କ'ଣ କରୁଛି ନା ପହଁରୁଛି। ପହଁରୁଛି ଆମର ହେଇଗଲା କ'ଣ ନା କ୍ରିୟା। ଠିକ୍ ଅଛି? କ୍ରିୟା କେଉଁଠି ପହଁରୁଛି ବା ଆମର କ'ଣ କ୍ରିୟା କେଉଁଠି ପହଁରୁଛି ନା ନଦୀରେ ପହଁରୁଛି। ଏଇ ନଦୀଟା ହେଇଗଲା କର୍ମ। କ୍ରିୟା ଯେଉଁଠି କରେ, କ୍ରିୟା ଯାହା କରେ, ଠିକ୍ ଅଛି? କ୍ରିୟା କ'ଣ କରୁଛି ନା ନଦୀରେ ପହଁରୁଛି। କ୍ରିୟା କେଉଁଠି ପହଁରୁଛି ନା ନଦୀରେ ପହଁରୁଛି। ଏଇ ନଦୀଟା ଆପଣଙ୍କର କ'ଣ ହେଇଯିବ ନା କର୍ମ। ନୋଟ୍ କରନ୍ତୁ, ବୁଝିପାରିଲେ? ସେମିତି ଦେଖନ୍ତୁ, ସରିତା ବହି ପଢ଼ୁଛି। ଏଠି କର୍ତ୍ତା କିଏ ନା ଆପଣମାନେ କହିବେ ସରିତା ହେଉଛି କର୍ତ୍ତା। କର୍ତ୍ତା ଯାହା କରେ ସେଇଟା ହେଉଛି କ୍ରିୟା। କର୍ତ୍ତା ବା ସରିତା ଏଠି କ'ଣ କରୁଛି ନା ପଢ଼ୁଛି। ପଢ଼ୁଛି ହେଇଗଲା ଆମର କ୍ରିୟା। ବୁଝିପାରିଲେ? ସରିତା ପଢ଼ୁଛି। ସରିତା କ'ଣ ପଢ଼ୁଛି ନା ଆପଣମାନେ କହିବେ କ'ଣ ନା ବହି ପଢ଼ୁଛି। ଠିକ୍ ଅଛି? ସରିତା କ'ଣ ପଢ଼ୁଛି ନା ବହି ପଢ଼ୁଛି। ବହିଟା ହେଇଗଲା ଆମର କ'ଣ ହେବ? ବହିଟା ହେଇଗଲା ଆମର କର୍ତ୍ତା। ସେମିତି ମୁଁ ଯଦି ଆପଣଙ୍କୁ ପଚାରିବି ହରି କ୍ରିକେଟ ଖେଳୁଛି, ହରି କ୍ରିକେଟ ଖେଳୁଛି, ନୋଟ୍ କରନ୍ତୁ, ହରି କ୍ରିକେଟ ଖେଳୁଛି। ବୁଝନ୍ତୁ କ'ଣ କହୁଛି, ହରି କ୍ରିକେଟ ଖେଳୁଛି। ତ ଏଠି କର୍ତ୍ତା କିଏ ନା ହରି ହେଉଛି ଆପଣମାନେ କହିବେ କର୍ତ୍ତା। କର୍ତ୍ତା ଯାହା କରୁଛି, ଏଠି କର୍ତ୍ତା କ'ଣ କରୁଛି ନା କର୍ତ୍ତା ହେଉଛି ଖେଳୁଛି। ଖେଳୁଛି ହେଇଗଲା ଏଠି କ୍ରିୟା। ବୁଝିପାରିଲେ? କର୍ତ୍ତା ଯାହା କରେ ସେଇଟା ହେଉଛି କ୍ରିୟା। ହରି ଖେଳୁଛି, ଖେଳୁଛି କ୍ରିୟା ହେଇଗଲା କ'ଣ? ଖେଳୁଛି। କ'ଣ ଖେଳୁଛି ନା ଆପଣମାନେ କହିବେ କ୍ରିକେଟ ଖେଳୁଛି। ଏଇ କ୍ରିକେଟ ତାର ହେଇଗଲା କ'ଣ ନା କ୍ରିକେଟ ହେଇଗଲା ତାର କର୍ମ। ନୋଟ୍ କରନ୍ତୁ, କ୍ରିକେଟ ହେଇଗଲା କର୍ମ, ହରି ହେଇଗଲା କର୍ତ୍ତା ଏବଂ ଖେଳୁଛି ହେଇଗଲା କ୍ରିୟା। ବୁଝିପାରିଲେ? ବୁଝିପାରିଲେ? ଯେଉଁ କ୍ରିୟାର କର୍ମ ଥାଏ, ତ ଆମର ଆର କର୍ମ ଅଛି, ଠିକ୍ ଅଛି। ଏଠି କର୍ମ ଅଛି। କର୍ମ କ'ଣ ନା ପହଁରୁଛି। ବୁଝିପାରିଲେ ତ? ସେଥିପାଇଁ କି ସରି, ଏଠି କ'ଣ ପହଁରୁଛି ହେଉଛି କ୍ରିୟା। ମନେ ରଖନ୍ତୁ, କର୍ମ ହେଉଛି ନଦୀ, ଆର କର୍ମ ଅଛି। ଠିକ୍ ଅଛି। ହରି ନଦୀରେ ପହଁରୁଛି, ତ ଏଠି କର୍ମ ହେଉଛି ନଦୀ। ଯେଉଁ କ୍ରିୟାର କର୍ମ ଥାଏ, ଏଇ ପହଁରୁଛି କ୍ରିୟାର କର୍ମ ଅଛି ବା ପଢ଼ୁଛି କ୍ରିୟାର କର୍ମ ବହି ଅଛି, ସେଥିପାଇଁ ଆମେ ଆକୁ କହିବା ସକର୍ମକ କ୍ରିୟା। ଯାହାର କର୍ମ ଥାଏ ବା ଯେଉଁ କ୍ରିୟାର କର୍ମ ଥାଏ, ତାକୁ ଆମେ ସକର୍ମକ କ୍ରିୟା ବୋଲି କହିବା। ବୁଝିଲେ? ତାପରେ ସେମିତି ଦେଖନ୍ତୁ, ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ ଅକର୍ମକ କ୍ରିୟା ବୋଲି କହିବା। ତ କର୍ମ ଅଛି, ପହଁରୁଛି କ୍ରିୟାର କର୍ମ ହେଲା ନଦୀ, ତ ଆମେ ଜାଣିଲେ ସେଇଟା ହେଉଛି କ'ଣ? ସକର୍ମକ କ୍ରିୟା। ତ ଅକର୍ମକ କ୍ରିୟା କ'ଣ ନା ଯାହାର କର୍ମ ନଥାଏ। ଦେଖନ୍ତୁ, ପିଲାଟି ନାଚୁଛି। ପିଲାଟି ନାଚୁଛି, ତ ଆର କର୍ମ ଅଛି? ଏ କ୍ରିୟା, ଏଇ ନାଚୁଚିଟା କ'ଣ? ନାଚୁଛି ହେଉଛି କ୍ରିୟା। ଏ କ୍ରିୟାର କର୍ମ ନାହିଁ, ତ ଆମେ ଆକୁ କହିବା ଏଇଟା ହେଉଛି ଗୋଟିଏ କ'ଣ ନା ଅକର୍ମକ କ୍ରିୟା। ତ କର୍ମ ଆମେ କେମିତି ଜାଣିଥାନ୍ତେ ନା ପିଲାଟି ଷ୍ଟେଜରେ ନାଚୁଛି ଯଦି ପଚାରିଥାନ୍ତା, ପିଲାଟି ଷ୍ଟେଜରେ ନାଚୁଛି ଯଦି ପଚାରିଥାନ୍ତା, ତ ଆପଣଙ୍କର କ'ଣ ନାଚୁଛି, ନାଚୁଛି ହେଇଯାଇଥାନ୍ତା ଆମର କ'ଣ କ୍ରିୟା। ଏଇ ନାଚୁଛି କ୍ରିୟାର କର୍ମ ହେଇଥାନ୍ତା ଆମର ଷ୍ଟେଜ୍। ଏ ପିଲାଟି କେଉଁଠି ନାଚୁଛି ନା ଷ୍ଟେଜରେ ନାଚୁଛି। ତାପରେ ଆମର ହେଇଥାନ୍ତା ଏଇଟା ଗୋଟିଏ ସକର୍ମକ କ୍ରିୟା। ଠିକ୍ ଅଛି। ଯେହେତୁ ଆମକୁ ଏଠି ଷ୍ଟେଜ୍ ମେନସନ୍ କରିନି, କେବଳ ଦେଇଦେଇଛି ପିଲାଟି ନାଚୁଛି। ପିଲାଟି କେଉଁଠି ନାଚୁଛି? ଘରେ ନାଚୁଛି କି ସ୍କୁଲରେ ନାଚୁଛି କି କେଉଁଠି ନାଚୁଛି? ତ ଆମକୁ ଏଇଟା ମେନସନ୍ କରିଛି କି? ତ ଆମେ କହିବା ଏଇ ନାଚୁଛି କ୍ରିୟାର କର୍ମ ନାହିଁ, ମାନେ ଏଇଟା ହେଉଛି ଆମର ଗୋଟିଏ କ'ଣ ନା ଅକର୍ମକ କ୍ରିୟା। ଏହା ଉପରେ କୋଶ୍ଚିନ୍ ଅଛି, ପୁରା MCQ ଆକାରରେ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ବହୁତ ବଢ଼ିଆ ରହୁଛି, ଆପଣମାନେ ଥାଇକି ଥରେ ଦେଖିବେ। ଠିକ୍ ଅଛି। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା କୋଶ୍ଚିନ୍ଟି କ'ଣ କହୁଛି, ଦ୍ୱିକର୍ମକ କ୍ରିୟା। ଦେଖନ୍ତୁ, ଏଠି ଆମକୁ କ'ଣ ପଚାରିଲା ନା ଦ୍ୱିକର୍ମକ କ୍ରିୟା। ତ ଆମେ ଜାଣିବା ଦ୍ୱିକର୍ମକ କ୍ରିୟା କ'ଣ। ଫାଷ୍ଟ ଦେଖନ୍ତୁ କୋଶ୍ଚିନ୍ଟି, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା। ବୁଝିପାରିଲେ? କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଆମେ ଡ୍ୟାସ୍ କ୍ରିୟା ବୋଲି କହିବା। ଅପସନରେ ଦେଇଥିବ ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଦ୍ୱିକର୍ମକ କ୍ରିୟା କି ସକର୍ମକ କ୍ରିୟା କି ଅକର୍ମକ କ୍ରିୟା କି ସମାପିକା କ୍ରିୟା କି ଅସମାପିକା କ୍ରିୟା, ଯାହା ବି ଦେଉଥାଉ ନା କାହିଁକି, ଆମେ ଜାଣିଲେ ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ ପୁରା ଆରାମସେ। ବୁଝିପାରିଲେ? ଦେଖନ୍ତୁ, ଏକ୍ଜାମ୍ପଲ୍ ଉପରେ ଧ୍ୟାନ ଦିଅନ୍ତୁ କ'ଣ କହୁଛି। ସୀତା ରୀତାକୁ ସର୍କସକୁ ନେଲା। ସୀତା ରୀତାକୁ ସର୍କସକୁ ନେଲା। ମନେ ରଖନ୍ତୁ ଯାହା କହୁଛି। ତାପରେ କହିଲା କି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ବୁଝିପାରିଲେ? ଦେଖନ୍ତୁ, ନେଲା କ୍ରିୟାର ଦୁଇଟି କର୍ମ ଅଛି। ଏଇ ଯେଉଁ ନେଲା କ୍ରିୟା, ଏଇଟା ହେଉଛି କ୍ରିୟା। ସୀତା କ'ଣ? ସୀତା ରୀତାକୁ ସର୍କସକୁ ନେଲା। କିଏ କାହାକୁ ନେଲା ନା ସୀତା ରୀତାକୁ ନେଲା। କେଉଁଠିକି ନେଲା ନା ସର୍କସକୁ ନେଲା। ମନେ ରଖନ୍ତୁ, ସୀତା ହେଉଛି କ'ଣ ନା ସୀତା ହେଉଛି ଆମର ଗୋଟିଏ ହେଇଯିବ କର୍ତ୍ତା। କର୍ତ୍ତା ଏଠି କ'ଣ କଲା ନା କର୍ତ୍ତା ଏଠି କଲା ନେଲା। କର୍ତ୍ତା ଯେ କି ଏଠି ନେଲା, କାହାକୁ ନଉ ସେଟା ଛାଡ଼ି ଦିଅନ୍ତୁ। ଯେ କି କର୍ତ୍ତା ଯାହା କରେ ତାକୁ ଆମେ କ୍ରିୟା କହିଲେ। ଯେ କି ସୀତା ହେଲା ଗୋଟିଏ କର୍ତ୍ତା। କର୍ତ୍ତା ଏଠି କ'ଣ କଲା ନା ନେଲା। ନେଲା ହେଇଗଲା ଆମର ଗୋଟିଏ କ୍ରିୟା। ବୁଝିପାରିଲେ? ତ ଏଠି କର୍ମ କ'ଣ ହେବ? ଦୁଇଟି କର୍ମ। ସୀତା ନେଲା, କାହାକୁ ନେଲା ନା ରୀତାକୁ ନେଲା। ଆଉ କ'ଣ ନା ସର୍କସକୁ ନେଲା। ରୀତାକୁ ଏବଂ ରୀତା ଏବଂ ସର୍କସ ଦୁଇଟି ହେଇଗଲା ଆମର କର୍ମ। ନେଲା, ଠିକ୍ ଅଛି। ମୁଁ ଆପଣଙ୍କୁ କହିଛି କର୍ତ୍ତା ଯାହା କରେ ସେଇଟା ହେଲା କ୍ରିୟା। କର୍ତ୍ତା ଏଠି କଲା କ'ଣ? ନେଲା। ଜଣକୁ ନେଲା ହେଉଛି କ'ଣ? କର୍ତ୍ତାର କର୍ମ କ୍ରିୟା। ଠିକ୍ ଅଛି। ଏଇଟା ହେଇଗଲା କ୍ରିୟା। କେଉଁଠିକି ନେଲା? ତ ଆପଣମାନେ କହିବେ ସର୍କସକୁ ନେଲା। କାହାକୁ ନେଲା ନା ରୀତାକୁ ନେଲା। ରୀତା ଏବଂ ସର୍କସ ଦୁଇଟି ହେଇଗଲା ଆମର ଏଠି କ'ଣ ନା ଦୁଇଟି ହେଇଗଲା ଏଠି କର୍ମ। ଯେ କି ନେଲା କ୍ରିୟାର ଦୁଇଟି କର୍ମ ଅଛି, ଯେଉଁଟା ରୀତା ଏବଂ ସର୍କସ, ସେଥିପାଇଁ ଆମେ ୟାକୁ କହିଲେ ଦ୍ୱିକର୍ମକ କ୍ରିୟା। ବୁଝିପାରିଲେ? ତାପରେ ଦେଖନ୍ତୁ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। କିଏ ପଚାରିଲେ ନା ଶିକ୍ଷକ ପଚାରିଲେ। ଶିକ୍ଷକ କ'ଣ କଲେ ନା ଶିକ୍ଷକଙ୍କର କାମ ହେଲା ପଚାରିଲେ। ସେଥିପାଇଁ କି ଶିକ୍ଷକ ଯେହେତୁ କର୍ତ୍ତା, କର୍ତ୍ତା କଲେ ପଚାରିଲେ, ସେଥିପାଇଁ ପଚାରିଲେ ହେଇଗଲା ଆମର କ୍ରିୟା। ବୁଝିପାରିଲେ? କାହାକୁ ପଚାରିଲେ ଏବଂ କ'ଣ ପଚାରିଲେ? କାହାକୁ ପଚାରିଲେ ନା ଛାତ୍ରକୁ ପଚାରିଲେ। କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ। ଛାତ୍ରକୁ ଏବଂ ପ୍ରଶ୍ନ ଦୁଇଟି ହେଇଗଲା ଆମର କର୍ମ। ଦେଖନ୍ତୁ ଏଠି କ'ଣ କହିଛି, ସେହିପରି ପଚାରିଲେ। ଏଇ ଯେଉଁ ପଚାରିଲେ କ୍ରିୟାର ଦୁଇଟି କର୍ମ କ'ଣ ନା ଛାତ୍ରକୁ ଏବଂ ପ୍ରଶ୍ନ, ଛାତ୍ରକୁ ଏବଂ କ'ଣ।
ପଚାରିଲେ ନା ପ୍ରଶ୍ନ। ତେଣୁ ନେଲା ଏବଂ ପଚାରିଲେ କ୍ରିୟା ଦୁଇଟି କର୍ମ ଥିବାରୁ ଆମେ ତାକୁ ଜାଣିଲେ ଏଇଟା ହେଉଛି ଦ୍ୱିକର୍ମକ କ୍ରିୟା। ବୁଝିପାରିଲେ? ଯଦି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଆଉଥରେ ବୁଝେଇବା ପାଇଁ। କିନ୍ତୁ ମୁଁ ଭାବୁଛି କି ଆପଣ ବୁଝି ଯାଇଥିବେ, କାହିଁକିନା ଆପଣଙ୍କୁ ମୁଁ ବହୁତ ଭଲରେ ବୁଝାଉଛି, ଆପଣ ନିଶ୍ଚୟ ବୁଝିଥିବେ। ଠିକ୍ ଅଛି? ସବୁବେଳେ ଗୋଟିଏ ଜିନିଷ ମାଇଣ୍ଡରେ ସାଙ୍ଗମାନେ ମନେ ରଖିଥିବେ, ଜମା ବି ଭୁଲିବେନି। ଠିକ୍ ଅଛି? କ'ଣ କହିଲି ନା କର୍ତ୍ତା ଏଠି ସୀତା, ସୀତା କର୍ତ୍ତା। କର୍ତ୍ତା ଯାହା କଲା ଆମେ ତାକୁ କ୍ରିୟା କହିବା। ଏଠି କର୍ତ୍ତାଟା କ'ଣ କରୁଛି ବା ସୀତାଟା କ'ଣ କରୁଛି ନା ନେଲା କରୁଛି, ନେଲା, ଜଣକୁ ନେଲା, ଏଇ କାମଟା କରୁଛି। ତ ନେଲାଟା ହେଇଗଲା ଆମର ଗୋଟିଏ କ୍ରିୟା, ମନେ ରଖିଥିବେ, କ୍ରିୟା। ଠିକ୍ ଅଛି? ତାପରେ କହିଲା କି କ୍ରିୟା, କ୍ରିୟା ଏଠି କାହାକୁ ମେନସନ୍ କରୁଛି? କାହାକୁ ନେଲା ନା ରୀତାକୁ ନେଲା। କେଉଁଠିକି ନେଲା ନା ସର୍କସକୁ ନେଲା। ତ ଆମେ ଏଇଠି ଜାଣିଗଲେ ଏଇଟା ହେଉଛି କ'ଣ ନା ରୀତା ଏବଂ ସର୍କସ ହେଇଗଲା ଏଠି କର୍ମ। ଠିକ୍ ଅଛି? ନେଲା କ୍ରିୟାର କର୍ମ। ଯଦି ଏଇଟା କର୍ମ ନଥାନ୍ତା, ଯଦି ସୀତା ନେଲା ଖାଲି ଏତିକି ଦେଇ ଦେଇଥାନ୍ତା, ସୀତା ନେଲା, ସୀତା ନେଲା, ତାହେଲେ ଆମେ ଆକୁ କ'ଣ କହିଥାନ୍ତେ? ଏଇଟା କେଉଁ କ୍ରିୟା? ଯେହେତୁ ଆର କର୍ମ ନାହିଁ, ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ କ'ଣ ବୋଲି କହୁ? କ'ଣ କହୁ ନା ଅକର୍ମକ କ୍ରିୟା ହେଇଥାନ୍ତା। ପଚାରିଥାନ୍ତା ସୀତା ନେଲା, ଏଇଟା କେଉଁ କ୍ରିୟା? ତ ଆପଣମାନେ କହିଥାନ୍ତେ ଏଇଟା ଅକର୍ମକ କ୍ରିୟା। କାହିଁକି ନା ଏଇ ନେଲା କ୍ରିୟାର କର୍ମ ନାହିଁ। ଯେହେତୁ ଏଠି ରୀତା ଏବଂ ସର୍କସ ହେଇଗଲା ଦୁଇଟି କର୍ମ, ଏଇ କର୍ମ ଯଦି ମେନସନ୍ କରିନଥାନ୍ତା, ଆପଣମାନେ କହିଥାନ୍ତେ ଏଇଟା ହେଉଛି ଅକର୍ମକ କ୍ରିୟା। ଆଉ ସକର୍ମକ କ୍ରିୟା କେତେବେଳେ ହେଇଥାନ୍ତା ନା ସୀତା ରୀତାକୁ ସର୍କସକୁ ନେଲା, ଆର୍ ସୀତା, ସୀତାର କର୍ତ୍ତା, କ୍ରିୟା ହେଲା ନେଲା। ଏଇ ନେଲା କ୍ରିୟାର ଯେହେତୁ ଆମର କ'ଣ ନା କର୍ମ ଅଛି, ତ ସେଥିପାଇଁ ଆମେ ଆକୁ କହିଥାନ୍ତେ ଏଇଟା ହେଉଛି ଆମର ଗୋଟିଏ ସକର୍ମକ କ୍ରିୟା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟି ଦେଖନ୍ତୁ, ନାମ ଧାତୁ ଉପରେ ଆମକୁ ପଚାରିଛି। ଠିକ୍ ଅଛି? ନାମ ଧାତୁ କାହାକୁ କହିବା ନା ବିଶେଷ୍ୟ ଓ ବିଶେଷଣ ପଦରେ ଇବା, ଏଇବା, ଆଇବା ଇତ୍ୟାଦି ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୁଏ ତାକୁ ନାମ ଧାତୁ କୁହାଯାଏ। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଏକ୍ଜାମ୍ପଲ୍ ବି ଆମେ ଦେଖିବା। ବିଶେଷ୍ୟ ଓ ବିଶେଷଣ ପଦରେ ଇବା, ଏଇବା, ଆଇବା ଇତ୍ୟାଦି ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୁଏ ତାକୁ ଆମେ ନାମଧାତୁ ବୋଲି କହିବା। ଏବଂ ନାମଧାତୁ କ୍ରିୟାକୁ ଶବ୍ଦ କ୍ରିୟା ମଧ୍ୟ କୁହାଯାଏ। କୋଶ୍ଚିନ୍ ପଚାରିଦେବ, ନାମଧାତୁ କ୍ରିୟାକୁ ଆଉ କେଉଁ କ୍ରିୟା କୁହାଯାଏ ବା ନାମଧାତୁ କ୍ରିୟାକୁ ଡ୍ୟାସ୍ କ୍ରିୟା କୁହାଯାଏ, ଆପଣମାନେ କହିବେ ଶବ୍ଦ କ୍ରିୟା କୁହାଯାଏ। ବୁଝିପାରିଲେ? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି। ଏଠି କ'ଣ କହିଥିଲା ନା ବିଶେଷ୍ୟ ଓ ବିଶେଷଣ ପଦରେ ଇବା, ଏଇବା, ଆଇବା ଯୋଗ କରି ଯେଉଁ ସବୁ ଗଠିତ ହୁଏ ତାକୁ ଆମେ ନାମଧାତୁ କୁହାଯାଏ। ଠିକ୍ ଅଛି? ଦେଖନ୍ତୁ, ବିଶେଷ୍ୟ ପଦ, ବିଶେଷ୍ୟ ପଦରେ କ'ଣ ଆଗ ମୁଁ ଆପଣଙ୍କୁ କହିଥିବି ଇବା ଯୋଗ ହେବ କି ଏଇବା ଯୋଗ ହେଲେ ତାକୁ ଆମେ କହିବା ନାମଧାତୁ। ଏଠି ଆଗ ହେଉଛି ଆମର ଗୋଟିଏ ବିଶେଷ୍ୟ ପଦ। ଏଇ ଆଗ ଧାତୁରେ ଆମର ଇବା ପ୍ରତ୍ୟୟ ଯୋଗ ହେଲା ବା ଏଇବା ପ୍ରତ୍ୟୟ ଯୋଗ ହେଲା। ଠିକ୍ ଅଛି? ମନେ ରଖନ୍ତୁ କ'ଣ କହୁଛି। ଠିକ୍ ଅଛି? ଆଗରେ ଆମର ଯେତେବେଳେ ଆଗେଇବା ହେଲା, ଏଇବା ଯୋଗ ହୋଇଗଲା, ଆଗେଇବା, ଆଗେଇବାଟା ହେଇଗଲା ଆମର ଗୋଟେ ନାମଧାତୁ। ସେମିତି କାଖ ବିଶେଷ୍ୟ ପଦରେ ଆମର ଯୋଗ ହୋଇଗଲା କାଖେଇବା, ଇବା। ଠିକ୍ ଅଛି? ଗାଲ ଗାଲେଇବା, ଗଦା ଗଦେଇବା। ଏଇ ଇବା, ଏଇବା, ଆଇବା ପ୍ରତ୍ୟୟ ଯୋଗ କରାଗଲା, ଏଇଟାକୁ ଆମେ କହିବା ସବୁ ନାମଧାତୁ। କ୍ଲିଅର? ବୁଝିପାରିଲେ? ନାମଧାତୁ କ୍ରିୟାକୁ ମଧ୍ୟ ଆମେ ଶବ୍ଦ କ୍ରିୟା ମଧ୍ୟ କହିଥାଉ। ନେକ୍ସଟ ଦେଖନ୍ତୁ, ସର୍ବନାମ। ପୁରା ବଢ଼ିଆ। ଫାଷ୍ଟ ଆମେ ଥିଓରିଟାକୁ ପୁରା ଭଲରେ ପଢ଼ିବା, ତାପରେ MCQ ଆମେ ଡିସ୍କସନ୍ କରିବା। ଆପଣ ଆରାମସେ ଆନ୍ସର ଦେଇଦେବେ, ଏଇଟା ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି। ଠିକ୍ ଅଛି? କିନ୍ତୁ ପ୍ରଥମେ ଆପଣ ଥିଓରିଟାକୁ, କନସେପ୍ଟଟାକୁ କ୍ଲିୟର କରନ୍ତୁ। ସର୍ବନାମ ଆମେ କାହାକୁ କହିବା? ଦେଖନ୍ତୁ, ବୁଝନ୍ତୁ। ସର୍ବନାମ ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳରେ ବ୍ୟବହାର ହୋଇଛି ତାକୁ ଆମେ ସର୍ବନାମ କହିବା। ଠିକ୍ ଅଛି? କ'ଣ କହିଲା ନା ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳରେ ବ୍ୟବହାର କରାଯାଇଛି, ଯେଉଁଟା ଆମର ଗୋଟେ ବିଶେଷ୍ୟ ବଦଳରେ ବ୍ୟବହାର କରାଯାଇଛି। ବିଶେଷ୍ୟ କ'ଣ? ଦେଖନ୍ତୁ, ପର୍ଟିକୁଲାର ଜଣଙ୍କ ନାଁକୁ ବୁଝାଇଲା, ସେଇ ପର୍ଟିକୁଲାର ନାଁ ବଦଳରେ ବା ସେଇ ଦେଖନ୍ତୁ ରାମ, ଠିକ୍ ଅଛି? ରାମ ଗୋଟେ ଏକ୍ଜାମ୍ପଲ୍ ତ ଏଠି ଆପଣଙ୍କୁ ଦେଇଛି, ଏକ୍ଜାମ୍ପଲ୍ ଉପରେ ଡିସ୍କସନ୍ କରନ୍ତୁ, କରିବା। ହରି ହାଟକୁ ଯାଉଛି, ତ ଆପଣମାନେ କହିବେ ବିଶେଷ୍ୟ କିଏ ନା ହରି। ହରି, ହରି ହେଇଗଲା ଆମର କ'ଣ? ବିଶେଷ୍ୟ। ଠିକ୍ ଅଛି? ଏଠି କ'ଣ କହିଥିଲା ନା ବିଶେଷ୍ୟ ପଦ ବା ଗୋଟେ ନାମ ବଦଳରେ, ହରି ଗୋଟିଏ ନାମକୁ ବୁଝାଉଛି ଏବଂ ହରି ହେଉଛି ଗୋଟିଏ ବିଶେଷ୍ୟ, ତା ବଦଳରେ ଯେଉଁ ପଦ ବ୍ୟବହୃତ ହୋଇଥିବ ତାକୁ ଆମେ ସର୍ବନାମ କହିବା, ଯେଉଁଟାକି ସମସ୍ତଙ୍କୁ ବୁଝାଉଥିବ। ଦେଖନ୍ତୁ, ସେ ହାଟକୁ ଯାଉଛି, ସେ, ସେଟା ହେଇଗଲା କ'ଣ? ସର୍ବନାମ। କାହିଁକି ସର୍ବନାମ ହେଲା? ହରି କହିବା ଦ୍ୱାରା ଆମେ ହରିକୁ ପର୍ଟିକୁଲାର ବୁଝୁଛୁ, କିନ୍ତୁ ସେ କହିବା ଦ୍ୱାରା ଆମେ ପର୍ଟିକୁଲାର ପର୍ସନକୁ ବୁଝୁନାହୁଁ। ତ ସେ କହିବା ଦ୍ୱାରା ଆମେ ଅନେକ ଲୋକଙ୍କୁ ବୁଝୁଛୁ, ସେ ବୋଲି କିଏ। କିନ୍ତୁ ହରି କହିଲେ ଆମେ ପର୍ଟିକୁଲାର ହରିକୁ ଯାଇକି ଖୋଜିବା। ସେ କହିଲେ ତ ଆମେ କାହାକୁ ଜାଣିପାରିବାନି ନା। ତ ଅନେକଙ୍କ ନାମକୁ ବୁଝାଉଛି, ତାକୁ ଆମେ କହିବା ସର୍ବନାମ। ଯେଉଁଟା ଅନେକଙ୍କର ନାମକୁ ବୁଝାଉଥିବ ସେଇଟାକୁ କହିବା ସର୍ବନାମ, ଆଉ ଯେଉଁଟା ପର୍ଟିକୁଲାର ଜଣକୁ ବୁଝାଉଥିବ ସେଟାକୁ ଆମେ ସର୍ବନାମ କହିବାନି। ବୁଝିପାରିଲେ? ତାପରେ ମୁଁ ଆପଣଙ୍କୁ ପଚାରିବି, ହରି ହାଟକୁ ଯାଉଛି, ଠିକ୍ ଅଛି? ତ ଏଠି କ୍ରିୟା କିଏ? ତ ଆପଣମାନେ କହିବେ, ସାର୍, ଆପଣ କହିଥିଲେ କର୍ତ୍ତା ଯାହା କରେ, ଏଠି କର୍ତ୍ତା କ'ଣ କରୁଛି? ନା କର୍ତ୍ତା ଏଠି ଯାଉଛି, ଯାଉଛି ହେଇଗଲା କ୍ରିୟା। ତ ମୁଁ ପଚାରିବି, ଏଠି କର୍ମ କିଏ? ତ ଆପଣମାନେ କହିବେ କ୍ରିୟା। କ୍ରିୟା ଯାହାକୁ ମେନସନ୍ କରୁଥିବ। ହରି ଯାଉଛି, ହରି ଯାଉଛି, କେଉଁଠିକି ଯାଉଛି? ନା ହାଟକୁ ଯାଉଛି। ହାଟଟା ହେଇଗଲା ଏଠି କ'ଣ ନା କର୍ମ। ତ ଏଇଟା ହରି କ'ଣ ହାଟକୁ ଯାଉଛି, ଆର କର୍ମ ଅଛି। ତ ଆମେ ଆକୁ କେଉଁ କ୍ରିୟା ବୋଲି କହିବା? କେଉଁ କ୍ରିୟା କହିବା? ନା ଯାହାର କର୍ମ ଥାଏ ଆମେ ତାକୁ ସକର୍ମକ କ୍ରିୟା କହିବା। ତା ମାନେ ଏଇଟା ଆମର ଗୋଟେ ହେଉଛି ସକର୍ମକ କ୍ରିୟା। ବୁଝିପାରିଲେ? ପୁରା ସବୁ ଏମିତି ପଢ଼ନ୍ତୁ ଯେମିତିକି ପଢ଼ାରେ ବି ଆପଣଙ୍କର ରିଭିଜନ୍ ହେଇଯାଉଥିବ। ତ ଆମେ ବର୍ତ୍ତମାନ ସର୍ବନାମ ପଢ଼ୁଛେ, ଆପଣଙ୍କର ଏଠି କ'ଣ ନା ସକର୍ମକ ଅକର୍ମକ କ୍ରିୟା ବି ଆପଣଙ୍କର ରିଭିଜନ୍ ହେଇଗଲା ଗୋଟିଏ ଟାଇପ୍ର। ଠିକ୍ ଅଛି? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଗୋପାଳ ଭଲ ପିଲା। ଠିକ୍ ଅଛି? ଗୋପାଳ ଭଲ ପିଲା, ଗୋପାଳଟା କ'ଣ ନା ବିଶେଷ୍ୟ। ମୁଁ ଆପଣମାନଙ୍କୁ କହିଥିଲି, ବିଶେଷ୍ୟ ବଦଳରେ ଯେଉଁ ନାମଟା ବ୍ୟବହାର କରାଯାଉଥିବ ସେଇଟାକୁ ଆମେ ସର୍ବନାମ କହିବା। ଗୋପାଳ ଭଲ ପିଲା, ଗୋପାଳ ହେଇଗଲା ବିଶେଷ୍ୟ। ସେ ଭଲ ପିଲା, ତାମାନେ ଗୋପାଳ ବଦଳରେ ବ୍ୟବହାର କରାଗଲା ସେ। ସେ ଭଲ ପିଲା ମାନେ କିଏ ଭଲ ପିଲା? ସେ ଭଲ ପିଲା। ଆମେ ଜାଣିପାରିଲେ କି କେଉଁ ପର୍ଟିକୁଲାର ପର୍ସନକୁ? ତ ସେ ଭଲ ପିଲା, ସେ ବୋଲି ସମସ୍ତଙ୍କୁ ବୁଝେଇଲା, ସେଥିପାଇଁ ସମସ୍ତଙ୍କୁ ବୁଝେଇଲା, ଆମେ କହିଦେଲେ ସର୍ବନାମ। କ୍ଲିଅର? ସେ ହେଉଛି ସର୍ବନାମ, ଗୋପାଳ ଏଠି ହେଉଛି ବିଶେଷ୍ୟ। ଠିକ୍ ଅଛି? ବିଶେଷ୍ୟ ବଦଳରେ ଯେଉଁଟା ବ୍ୟବହାର କରାଗଲା ତାକୁ ଆମେ କହିବା ସର୍ବନାମ। ବିଶେଷ୍ୟ ବଦଳରେ ଏଠି ସେ କ'ଣ ବିଶେଷ୍ୟ ଏଠି ଥିଲା ଗୋପାଳ, ଗୋପାଳ ଜାଗାରେ ସେ ବ୍ୟବହାର କରାଗଲା, ସେଟା ହେଇଗଲା ଆମର ସର୍ବନାମ। କ୍ଲିଅର? ବୁଝିପାରିଲେ? ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ଏଠି ଦେଖନ୍ତୁ ପୁରୁଷବାଚକ। ତ ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ ପୁରୁଷବାଚକ, ପୁରୁଷବାଚକ କେତେ ପ୍ରକାର? ତ ଆପଣମାନେ କହିବେ ପୁରୁଷ ହେଉଛି ତିନି ପ୍ରକାର। ଗୋଟିଏ ହେଉଛି ପ୍ରଥମ ପୁରୁଷ, ସେକେଣ୍ଡରେ ହେଉଛି ଦ୍ୱିତୀୟ ପୁରୁଷ, ଥାର୍ଡ଼ରେ ହେଉଛି ତୃତୀୟ ପୁରୁଷ। ପୁରୁଷ ହେଉଛି ତିନି ପ୍ରକାର। ଠିକ୍ ଅଛି? ପ୍ରଥମ ପୁରୁଷ ଆମେ କାହାକୁ କହିବା ନା ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ, ଇଟିସି। ଠିକ୍ ଅଛି? ଏଇ ସମସ୍ତଙ୍କୁ ମୁଁ ମାନେ ମୁଁ ପ୍ରଥମ ପୁରୁଷ ମାନେ କ'ଣ? ମୁଁ ନିଜକୁ ନିଜେ କହିଲି ମୁଁ ବା ମୋ କି ମୋତେ କି ଆମ୍ଭେମାନେ। ଠିକ୍ ଅଛି? ତ ନିଜକୁ ଇଣ୍ଡିକେଟ୍ କଲା ମାନେ ତ ଆପଣମାନେ କହିବେ ପ୍ରଥମ ପୁରୁଷ। ଠିକ୍ ଅଛି? ତାପରେ ସେ ଦ୍ୱିତୀୟ ପୁରୁଷ କ'ଣ ନା ଦ୍ୱିତୀୟ ଜଣକୁ, ଦୁଇ ଜଣକୁ ଇନଭାଇଟ୍ କ'ଣ ମେନସନ୍ କରୁଥିବ। ତୁ ମାନେ କ'ଣ? ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷକୁ କହୁଛି କି ତୁ ଆଜି କଲେଜ ଯିବୁ? ତୁ ମାନେ କ'ଣ? ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷକୁ ପଚାରୁଛି, ତ ତୁ ଲାଗିଥିବ ସେଠି। ତୁମ୍ଭେ, ଆପଣ, ତୁମ୍ଭେମାନେ, ତୁମ, ତୋ, ଇଏ ସବୁ ଯେଉଁଠି ଲାଗିଲା ଆପଣମାନେ ଜାଣିବେ ଏଇଟା ହେଉଛି ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ କ'ଣ ନା ସେ, ସେମାନେ, ଇଏ ସବୁ ଯେଉଁଠି ମେନସନ୍ କରାଯାଇଥିବ ସେଇଟା ହେଉଛି ତୃତୀୟ ପୁରୁଷ। ଠିକ୍ ଅଛି? ତାପରେ ଦେଖନ୍ତୁ ନିର୍ଦ୍ଦେଶବାଚକ, ଏଇ, ଏହା, ତା, ଇଏ ସବୁ ଯେଉଁଠି ବ୍ୟବହାର କରାଯାଇଥିବ ଏଇଟା ହେଉଛି ନିର୍ଦ୍ଦେଶ। ଜଣକୁ ନିର୍ଦ୍ଦେଶ ଦେଉଛି, ଏ କାମଟା କରିଦିଅ, ଏଇ କାମଟା କରିଦିଅ। ଠିକ୍ ଅଛି? ତାପରେ ଦେଖନ୍ତୁ 3 ନମ୍ବରରେ କ'ଣ ଦେଲା? ଅନିଶ୍ଚୟ ବାଚକ, କେହି, କିଛି। 4 ନମ୍ବରରେ ଦେଲା କି ସମ୍ବନ୍ଧ ବାଚକ, ସେ, ଯେ, ଯେତେ, ତେତେ, ସେତେ, ଇଏ ସବୁ ଯେଉଁଠି ଲାଗିଥିବ ସମ୍ବନ୍ଧବାଚକ। 5 ନମ୍ବରରେ ଦେଲା କି ପ୍ରଶ୍ନବାଚକ, କ'ଣ, କିଏ, କେଉଁଠି, ଗୋଟେ କୋଶ୍ଚିନ୍ ମାର୍କ କରିକି ପ୍ରଶ୍ନ କରିକି ଆପଣଙ୍କୁ ପଚାରୁଥିବ ମାନେ ତ ଆପଣମାନଙ୍କର ସେଠି ସବୁ ଲାଗିଥିବ କ'ଣ, କିଏ, କେଉଁଠି କରିକି ପ୍ରଶ୍ନ ପଚାରିଲା ମାନେ ସେଟା ଆମର ହେଇଯିବ ପ୍ରଶ୍ନବାଚକ। ଆତ୍ମବାଚକ କ'ଣ ନା ନିଜେ ଆପେ, ନିଜେ ଆପେ ନିଜକୁ ବୁଝେଇଲା ମାନେ ସେଟା ହେଉଛି ଆମର ଆତ୍ମବାଚକ। ଠିକ୍ ଅଛି ସାଙ୍ଗମାନେ? ଇଏ ଏତିକି ଆପଣ ବୁଝିପାରିଲେ ନା? ଏତିକି ଆପଣ ବୁଝିପାରିଥିବେ ଯଦି ଠିକ୍ ସେ, ତାପରେ ବର୍ତ୍ତମାନ ଯେଉଁ ଆମେ କୋଶ୍ଚିନ୍ ଆରମ୍ଭ କରିବା ଆପଣ 100% ହିଁ ଆନ୍ସର୍ ଦେବେ। ଠିକ୍ ଅଛି? ତ ପ୍ରଥମେ ଦେଖନ୍ତୁ କ୍ରିୟା କାହାକୁ କହିବା। ଠିକ୍ ଅଛି? କ୍ରିୟା କାହାକୁ କହିବା? ତ ମୁଁ ଆପଣଙ୍କୁ ପଢ଼େଇକି ଆଇଛି କ୍ରିୟା କାହାକୁ କୁହାଯାଏ। ତ ଆପଣମାନେ ଏଠି ଆନ୍ସର୍ ଦିଅନ୍ତୁ, ଜମା ବି ଭୁଲ କରିବେନି। କ୍ରିୟା କାହାକୁ କୁହାଯାଏ? ତ ଆପଣମାନେ କହିବେ କର୍ତ୍ତା ଦ୍ୱାରା ସାଧିକ କାର୍ଯ୍ୟ। କର୍ତ୍ତା ଦ୍ୱାରା ସାଧିକ କାର୍ଯ୍ୟକୁ ଆମେ କ୍ରିୟା ବୋଲି କହିବା। ଗୋଟିଏ କର୍ତ୍ତା ଦ୍ୱାରା ଯେଉଁ କାର୍ଯ୍ୟଟା କରାଯାଏ ତାକୁ ଆମେ କ୍ରିୟା ବୋଲି କହିବା। ରାମ ଖେଳୁଛି, ରାମ ଦ୍ୱାରା କ'ଣ ହେଉଛି ନା ରାମ ଖେଳୁଛି। ଠିକ୍ ଅଛି? ସେ ଖେଳୁଛିଟା ହେଇଗଲା ଗୋଟିଏ କ୍ରିୟା। ରାମ ହେଇଗଲା କର୍ତ୍ତା, କ୍ରିୟା ହେଇଗଲା ଖେଳୁଛି। ଠିକ୍ ଅଛି? ବୁଝିପାରିଲେ କ'ଣ କହୁଛି? କ୍ରିୟା କାହାକୁ କହନ୍ତି ନା ଗୋଟିଏ କର୍ତ୍ତା ଦ୍ୱାରା ଯେଉଁ କାମଟା କରାଯାଏ ସେଇଟାକୁ ଆମେ କ୍ରିୟା ବୋଲି କହିବା। କ୍ଲିଅର? ଚାଲନ୍ତୁ ନେକ୍ସଟ ଦେଖିବା। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? କ୍ରିୟାପଦର ବାକ୍ୟର କି ଭୂମିକା ଥାଏ? ଗୋଟିଏ କ୍ରିୟାପଦରେ ସେ ବାକ୍ୟରେ ତାର ଭୂମିକା କ'ଣ ଥାଏ? କୋଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ, ନା କ୍ରିୟାପଦ ବିନା ବାକ୍ୟଟି ଠିକ୍ ହୋଇପାରେ, ନା କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ, ନା କୌଣସିଟି ନୁହେଁ? ତ ଆପଣମାନେ କହିବେ ଅପସନ୍ ସି, କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ ହୋଇଥାଏ। ମୁଁ ଆପଣମାନଙ୍କୁ କହିଛି, ପଢ଼େଇଛି, ମନେ ଅଛି? କ'ଣ ପଢ଼େଇଛି? କ୍ରିୟାପଦର ବାକ୍ୟରେ କି ଭୂମିକା ଥାଏ ନା କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ।
ତ ଆପଣମାନେ ଏଇଠି ଟିକେ ମନେ ପକାନ୍ତୁ। ତ ଆପଣମାନଙ୍କୁ କ'ଣ କହିଥିଲି ନା ଯେଉଁ କ୍ରିୟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ତ କ'ଣ ହେଲା ମାନେ ନା କ୍ରିୟାଟି ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ଠିକ୍ ଅଛି। ତ ସେଇ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ପ୍ରକାଶ ପାଇଲା, ତାକୁ ଆମେ ସମାପିକା କ୍ରିୟା କହୁ। ଯଦି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା ନାହିଁ, ତାକୁ ଆମେ କ'ଣ କହୁ ନା ଅସମାପିକା କ୍ରିୟା ବୋଲି କହୁ। ବୁଝିପାରିଲେ? ସେମିତି ଏଠି ପଚାରିଛି କି କ୍ରିୟାପଦର ବାକ୍ୟରେ କି ଭୂମିକା ଥାଏ ନା କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। ଯଦି ଅସମ୍ପୂର୍ଣ୍ଣ ହେଲା, ସେଇଟାକୁ ଆମେ କହିବା ଅସମାପିକା କ୍ରିୟା। ବୁଝିପାରିଲେ? ବୁଝିପାରୁଛନ୍ତି ନା ନାହିଁ? ଏଇଗୁଡ଼ା ମୁଁ ଆପଣଙ୍କୁ ପଢ଼େଇକି ଆସିଛି କି ନାହିଁ? ସବୁ ହିଁ ଆପଣମାନେ ଆନ୍ସର ଦେବେ। ଏଇଟା ମୁଁ ଆପଣଙ୍କୁ ଫାଷ୍ଟରୁ ଗ୍ୟାରେଣ୍ଟି ଦେଇଛି, ଆପଣ ସବୁ ଆନ୍ସର ଦେବେ ଯଦି ଥିଓରିଟାକୁ ଆପଣମାନେ ଭଲସେ ପଢ଼ିଥିବେ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ଧାତୁ କାହାକୁ କୁହାଯାଏ? ଏଟା ବି ମଧ୍ୟ କହିଛି। ଧାତୁ କାହାକୁ କହିବା କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ ବୋଲି କହିବା। କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ ବୋଲି କହିବା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, ଖାଇବି, ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଖାଇବି, ଖାଉଛି ଏଇର ଧାତୁ ରୂପଟି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 4। ତ ଆପଣମାନେ କହିବେ ଅପସନ୍ ସି, ଧାତୁ ରୂପ ଯେ କି ଖା। କାହିଁକି ନା ଖା, ଖା, ଖାଇବାରୁ ଆମର ଆରମ୍ଭ ହେଲା ଖା ଏବଂ ଖାଉଚିରେ ଆରମ୍ଭ ହେଲା ଖା। ତାର ମୂଳ ପଦଟି ହେଲା ଧାତୁ ରୂପଟି ଖା, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ ପଚାରିଛି? କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? ଗୋଟିଏ କ୍ରିୟାବାଚକ ବିଶେଷ୍ୟଟା କିପରି ସୃଷ୍ଟି ହୋଇଥାଏ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, ଧାତୁ ସହିତ ଯେତେବେଳେ ପ୍ରତ୍ୟୟର ଯୋଗରେ ସେତେବେଳେ ଆମର ଗୋଟିଏ କ୍ରିୟାପଦ ଯେ କି କ'ଣ ନା କ୍ରିୟାବାଚକ ବିଶେଷ୍ୟ ସୃଷ୍ଟି ହୋଇଥାଏ। ଗୋଟେ ଧାତୁ ସହିତ ପ୍ରତ୍ୟୟର ଯୋଗରେ, ସେ ଗୋଟେ ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ କରାଯାଏ, ସେତେବେଳେ ଆମର ଗୋଟିଏ କ୍ରିୟାବାଚକ ବିଶେଷ୍ୟ ସୃଷ୍ଟି ହୋଇଥାଏ। କ୍ଲିଅର? ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟତା କେଉଁଟି? ବୈଶିଷ୍ଟ୍ୟ, ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ କେଉଁଠି? କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର? ନା ଆପଣମାନେ କହିବେ ଅପସନ୍ ବି, କାଳ, ପୁରୁଷ, ବଚନର ଧାରଣା ଦିଏ ନାହିଁ। ଠିକ୍ ଅଛି। କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ ହେଉଛି ଆମର ଯେ କି କାଳ, ପୁରୁଷ, ବଚନର ଯିଏ ଧାରଣା ଦିଏ ନାହିଁ, ତାକୁ ଆମେ କହିବା। ଠିକ୍ ଅଛି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ଧାତୁ ସହିତ ଅନନ୍ୟ କେତୋଟି ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ? ଗୋଟିଏ ଧାତୁ ସହିତ କେତୋଟି ବିଭକ୍ତିକୁ ଯୋଗ କରାଯାଇ ଯେ କି ଆମର ଗୋଟିଏ କ୍ରିୟାପଦ ଗଠିତ ହୁଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ତ ଆପଣମାନେ କହିବେ ଅପସନ୍ ବି, ଚାରୋଟି। ଚାରୋଟି ଯେ କି ବିଭକ୍ତିକୁ ଯୋଗ କରାଯାଇ ଗୋଟିଏ କ୍ରିୟାପଦ ଗଠିତ ହୋଇଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟା? ଗୋଟିଏ କ୍ରିୟାପଦ ଗଠନ କରିବା ପାଇଁ ହେଲେ ତାର ସୂତ୍ର କେଉଁ ଫର୍ମୁଲା ପକେଇକି ଆମେ ଗୋଟିଏ କ୍ରିୟାପଦ ଗଠନ କରିପାରିବା? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ ଆରାମସେ କହିଦେବେ ଅପସନ୍ ସି, ଗୋଟିଏ ମୂଳ ଧାତୁ ଥିବ, ତାର ଗୋଟିଏ କାଳସୂଚକ ବିଭକ୍ତି ଥିବ ଏବଂ ତା ସହିତ ପୁରୁଷ ବଚନ ବିଭକ୍ତି ଥିବ। ମନେ ରହିଲା? ମୂଳ ଧାତୁ ସହିତ କାଳସୂଚକ ବିଭକ୍ତି, କାଳସୂଚକ ବିଭକ୍ତି ସହିତ ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ କରାଯାଇ ଗୋଟିଏ କ୍ରିୟାପଦ ଗଠନ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9, ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ କିପରି ହୋଇଥାଏ? ତ ଆପଣମାନେ ଆରାମସେ କହିବେ, ମୁଁ ଆପଣମାନଙ୍କୁ ପଢ଼େଇକି ଆଇଛି ଟିକେ ପୂର୍ବରୁ ନା ଅପସନ୍ ସି, ଭିନ୍ନ ଭିନ୍ନ। କାହିଁକି ଭିନ୍ନ ଭିନ୍ନ ନା ପ୍ରଥମ ପୁରୁଷରେ କ'ଣ ରହିବ ନା ମୁଁ, ଆମ୍ଭେ, ମୋ, ମୋତେ। ଦ୍ୱିତୀୟ ପୁରୁଷରେ କ'ଣ ନା ତୁ, ତୁମ୍ଭେ, ଆପଣ, ଅଲଗା ହେଲା ନା ନାହିଁ? ପୁଣି ସେମିତି ତୃତୀୟ ପୁରୁଷରେ ସେ, ସେମାନେ। ତ ପ୍ରତ୍ୟେକ ପୁରୁଷରେ ଆମର ଅଲଗା ଅଲଗା କ୍ରିୟା ରୂପ ଆସୁଛି କି ନାହିଁ? ପ୍ରତ୍ୟେକ ବଚନ ଏବଂ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ ଯେ କି ଭିନ୍ନ ଭିନ୍ନ ହୋଇଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ ପଚାରୁଛି? ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ପୁରୁଷ ବଚନ, ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ଟି କ'ଣ କହିଲା ବୁଝନ୍ତୁ। ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ, ଗୋଟିଏ କ୍ରିୟାପଦର ଶେଷରେ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? କ'ଣ କହିବେ ନା ଅପସନ୍ ସି, ତାକୁ ଆମେ କ୍ରିୟା ବିଭକ୍ତି ବୋଲି କହିବା। ବୁଝିପାରିଲେ? କ୍ୱେଶ୍ଚିନ୍ ପଚାରିଦେବ, କ୍ରିୟା ବିଭକ୍ତି କାହାକୁ କୁହାଯାଏ? ତ ଆପଣମାନେ କହିବେ ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ୍ରିୟାପଦ ବା କ୍ରିୟା ବିଭକ୍ତି କୁହାଯାଏ। ଠିକ୍ ଅଛି। ଏଇଟା ବି ଏମିତି ବି ଆପଣ ମେନସନ୍ କରିକି ନୋଟ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? କ'ଣ କହିଲା ନା ଉତ୍ପତ୍ତି ଅନୁଯାୟୀ, କାହା ଅନୁଯାୟୀ ନା ଗୋଟିଏ ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାରର ଧାତୁ ବ୍ୟବହୃତ ହୋଇଥାଏ? କେତେ ପ୍ରକାରର ନା ଆପଣମାନେ କହିବେ ଅପସନ୍ ବି, ଚାରି ପ୍ରକାରର ଯାଇକି ଧାତୁ ବ୍ୟବହୃତ ହୋଇଥାଏ ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ତତ୍ସମ ଧାତୁ କାହାକୁ କୁହାଯାଏ? ସରି, ତତ୍ସମ ଧାତୁ କାହାକୁ କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ। ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁକୁ ତତ୍ସମ ଧାତୁ କୁହାଯାଏ। ଅପସନ୍ ସି ହେଇଯିବ ଏଠି correct answer. Clear? Question number 13 ଦେଖନ୍ତୁ, ତଦ୍ଭବ ଧାତୁ କାହାକୁ କୁହାଯାଏ? ତଦ୍ଭବ ଧାତୁ କାହାକୁ କୁହାଯାଏ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, ଯେଉଁ ଧାତୁ ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ତଦ୍ଭବ ଧାତୁ କୁହାଯାଏ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏ କୋଶ୍ଚିନ୍ ଗୁଡ଼ାକ ସବୁ, ଆପଣ ମନେ ରଖନ୍ତୁ। ବୁଝିଲେ ନା ନାହିଁ? ତଦ୍ଭବ ଧାତୁ କାହାକୁ କୁହାଯାଏ? କ'ଣ କହିଲା ନା ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ। ଠିକ୍ ଅଛି, ବୁଝିପାରିଲେ? ଯେମିତି ଅଗ୍ନି, ଏକ୍ଜାମ୍ପଲ୍ ଦେଖନ୍ତୁ, ଅଗ୍ନି। ଅଗ୍ନିରୁ କ'ଣ ଆଇଲା ନା ଅଗି। ଅଗ୍ନିଟା କ'ଣ କୁହନ୍ତୁ? ଅଗ୍ନିଟା କ'ଣ ନା ଆପଣମାନେ କହିବେ ମୂଳ ସଂସ୍କୃତ ଶବ୍ଦ ଏବଂ ତଦ୍ଭବ ଶବ୍ଦ କ'ଣ ହେଲା ନା ଅଗି। ଅଗ୍ନିରୁ ଆସିଲା ଅଗି। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14, ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଦେଶଜ ଧାତୁ ତାକୁ ଆମେ କହିପାରିବା। ଶୁଦ୍ଧ ଓଡ଼ିଆ ଧାତୁକୁ ଆମେ ଦେଶଜ ଧାତୁ ବୋଲି ମଧ୍ୟ କହିପାରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ଧାତୁଗୁଡ଼ିକୁ କେଉଁ ଶ୍ରେଣୀଭୁକ୍ତ କରାଯାଏ? ବା ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ଯେଉଁ ଧାତୁ ଗୁଡ଼ିକ ହେଉଛି, ତାକୁ ଆମେ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 15 ନମ୍ବରର? ନା ଆପଣମାନେ କହିବେ ଅପସନ୍ ଡି, ତାକୁ ଆମେ ବୈଦେଶିକ ଧାତୁରେ ଅନ୍ତର୍ଭୁକ୍ତ କରିବା। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାକୁ କ'ଣ କହିବା? ଯେଉଁ ଧାତୁରେ ଆ ପ୍ରତ୍ୟୟ ଯୋଗ କରାଗଲା ବା ଯୋଗ କରାଯାଇକି ଯେଉଁ ଧାତୁ ଗଠିତ ହେଲା, ତାକୁ ଆମେ କ'ଣ ବୋଲି କହିବା ନା ଆପଣମାନେ କହିବେ ଅପସନ୍ ସି, ପ୍ରେରଣାତ୍ମକ ଧାତୁ। ଠିକ୍ ଅଛି, ଯେଉଁ ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହେଲା ବା ଆ ଧାତୁ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂତନ ଧାତୁଟି ଗଠନ କରାଗଲା, ତାକୁ ଆମେ ପ୍ରେରଣାର୍ଥକ ଧାତୁ ବୋଲି କହିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାକୁ କ'ଣ କହିବା? ଯେଉଁ କ୍ରିୟାପଦ ଗୋଟିଏ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିବା? କ'ଣ କହିବେ ନା ଅପସନ୍ ବି, ତାକୁ ଆମେ ନାମଧାତୁ ବୋଲି କହିବା। ବୁଝିପାରିଲେ? କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଯେଉଁଟା ଗଠିତ ହେଲା, ତାକୁ ଆମେ ନାମଧାତୁ ବୋଲି କହିବା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରିଲା? ନାମଧାତୁ ଗୁଡ଼ିକୁ ପ୍ରାୟତଃ କେତେ ପ୍ରକାର କ୍ରିୟାଯୁକ୍ତ କରାଯାଇଛି? ଗୋଟିଏ ନାମଧାତୁକୁ ପ୍ରାୟତଃ କେତେ ପ୍ରକାରର କ୍ରିୟାଭୁକ୍ତ କରାଯାଇଛି? ତ କରେକ୍ଟ ଆନ୍ସର କ'ଣ ହେବ 21? ନା ଆପଣମାନେ କହିବେ ଅପସନ୍ କ'ଣ? ନାମଧାତୁ ପ୍ରାୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଇଛି ନା ଅପସନ୍ ସି, ମିଶ୍ର କ୍ରିୟା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। କ୍ୱେଶ୍ଚିନ୍ ନମ୍ବର 21ର ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ, ଏମିତି ବି ପଚାରିଦେବ ଆପଣଙ୍କୁ, ନାମଧାତୁ ଗୁଡ଼ିକୁ ପ୍ରାୟତଃ କ'ଣ ନା ଆମର ମିଶ୍ର କ୍ରିୟା ପଚାରିଦେବ, ମିଶ୍ର କ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଛି କେଉଁ କ୍ରିୟାକୁ ବା କେଉଁ ଧାତୁ ଗୁଡ଼ିକୁ ମିଶ୍ର କ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଛି ନା ଆପଣମାନେ କହିବେ ନାମ ଧାତୁ ଗୁଡ଼ିକୁ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, ଗୋଟିଏ ସାର୍ଥକ ବାକ୍ୟରେ ବା ଗୋଟିଏ ସାର୍ଥକ ବାକ୍ୟରେ ଅନନ୍ୟ କେଉଁ ପଦ ରହିବା ଜରୁରୀ? ଗୋଟିଏ ସାର୍ଥକ ବାକ୍ୟରେ କେଉଁ ପଦଟା ରହିବା ନିହାତି ଜରୁରୀ? 22ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, କର୍ତ୍ତା ଓ କ୍ରିୟା। ମନେ ରଖନ୍ତୁ, ଗୋଟିଏ ବାକ୍ୟଟି ସେତେବେଳେ ପ୍ରକାଶ ପାଇବ ଯେତେବେଳେ ଗୋଟିଏ କର୍ତ୍ତା ଥିବ ଏବଂ ଗୋଟିଏ କ୍ରିୟା ଥିବ। ଠିକ୍ ଅଛି? ତ କର୍ମ କ୍ରିୟା କରିବେନି, କର୍ମ ଆଉ କ୍ରିୟା କରିବେନି, କର୍ମ କ୍ରିୟା କରିବେନି। କାହିଁକି ହେବନି? ତ ମୁଁ ଆପଣମାନଙ୍କୁ କ'ଣ କହିଛି ନା ଗୋଟେ କର୍ତ୍ତା ଯାହା କରେ ତାକୁ ଆମେ କ୍ରିୟା କହିବା। ତ ଏଠି କର୍ତ୍ତା ନାହିଁ, ତ କ୍ରିୟା କେଉଁଠୁ ଆସିବ? କ୍ରିୟା ଆସିବନି। ତ କ୍ରିୟା ଯଦି ଅଛି, ତାର କର୍ମ ରହିବ। କ୍ରିୟା ଅଛି ମାନେ ତାର କର୍ମ ରହିବ, କିନ୍ତୁ କ୍ରିୟା କେଉଁଠୁ ଆସିବ? କର୍ତ୍ତା ଥିଲେ ତ ଯାଇକି କ୍ରିୟା ଆସିବ ନା। ତ କର୍ତ୍ତା ଯଦି ନାହିଁ, କ୍ରିୟା ଆସିବନି। ଯଦି କ୍ରିୟା ନାହିଁ, କର୍ମ କେଉଁଠୁ ଆସିବ?
ବୁଝିପାରିଲେ ନା? ତ ମନେ ରଖିଥିବେ, ଗୋଟିଏ ବାକ୍ୟଟି ସେତେବେଳେ ପ୍ରକାଶ ପାଏ ଯେତେବେଳେ ତାର କର୍ତ୍ତା ଏବଂ କ୍ରିୟା ଥାଏ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୁଏ? ବାକ୍ୟରେ କ୍ରିୟାପଦଟା କାହା ହିସାବରେ ପରିବର୍ତ୍ତିତ ହୋଇଥାଏ? ତ ଆପଣମାନେ କହିବେ ଅପସନ୍ ଡି, ସବୁଗୁଡ଼ିକ, ଯେ କି କର୍ତ୍ତା, ବଚନ ଓ ପୁରୁଷ, କାଳ ଓ ଭାବ ସବୁଗୁଡ଼ିକ ଯେତେବେଳେ ଥାଏ, ବାକ୍ୟଟି କ୍ରିୟାପଦ ହିସାବରେ ପରିବର୍ତ୍ତିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ଟି କହୁଛି କି, କ୍ୱେଶ୍ଚିନ୍ଟି କ'ଣ କହୁଛି? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ କ'ଣ ନା ବାକ୍ୟଟି ସମାପ୍ତ ହୁଏ ବା ଶେଷ ହୁଏ, ତାକୁ ଆମେ କ'ଣ ବୋଲି କହିବା? ଏଇଟା ମୁଁ ଆପଣଙ୍କୁ ପଢ଼େଇକି ଆଇଛି। ତ ଆପଣମାନେ କହିବେ ସମାପିକା କ୍ରିୟା। ବୁଝିପାରିଲେ? ସମାପିକା କ୍ରିୟା ଆମେ ତାକୁ କହିବା। ନୋଟ୍ କରନ୍ତୁ, ନୋଟ୍ କରିଛନ୍ତି ତି ଯେଉଁ ଆପଣଙ୍କୁ ମୁଁ କହିଛି, ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟଟି ଅର୍ଥ ବା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ ଆମେ ସମାପିକା କ୍ରିୟା କହିବା ଏବଂ ବାକ୍ୟଟି ଯେଉଁଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏନି, ତାକୁ ଆମେ ଅସମାପିକା କ୍ରିୟା କହିବା। ଯେହେତୁ ଆମକୁ ଏଠି ପଚାରିଛି ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୁଏ ବା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ ଆମେ ସମାପିକା କ୍ରିୟା କହିବା। ଠିକ୍ ଅଛି? ଯଦି ପଚାରିଥାନ୍ତା ଏଠି ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ତାକୁ ଆମେ କ'ଣ କହିବା ନା ତାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ଯେ କି ଏଠି ଆମକୁ ପଚାରିଛି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ଯେ କି ଆମର ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ, ତାକୁ ଆମେ ସମାପିକା କ୍ରିୟା ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଏଠି? ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ସଂଜ୍ଞା କେଉଁଟି? ତ ଯେଉଁ ଅପସନ୍ ଏ, ବି, ସି, ଡି ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଅସମାପିକା କ୍ରିୟାର ସଂଜ୍ଞା? କ୍ୱେଶ୍ଚିନ୍ ନମ୍ବର 25ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, କାର୍ଯ୍ୟ ଅସମାପ୍ତ ଭାବରେ ଚାଲୁଥିବାର ଜଣାଯାଏ। ଟିକେ ପୂର୍ବରୁ ମୁଁ କ'ଣ କହିକି ଆଇଛି ନା ଯେଉଁ କ୍ରିୟା ଲାଗିବ, ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବନି, ତାକୁ ଆମେ ଅସମାପିକା କ୍ରିୟା କହିବା। ତ ଏଠି ବି ସେଇଆ ହେଲା ଯେ କି କାର୍ଯ୍ୟ ଅସମାପ୍ତ ଭାବରେ ଚାଲୁଥିବା ଜଣାଯାଏ, ତାକୁ ଆମେ ଅସମାପିକା କ୍ରିୟାର ସଂଜ୍ଞା ବୋଲି କହିବା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ଟି କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ଲକ୍ଷଣ କେଉଁଟା ନୁହେଁ? ଅସମାପିକା କ୍ରିୟାର ଲକ୍ଷଣ କେଉଁଟା ନୁହେଁ? ତ କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ସବୁଗୁଡ଼ିକ। କ'ଣ ନା ଏଇ କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ, ଧାତୁରେ ଇ, ଉ, ଇ, ଇ ପ୍ରଭୃତି ଯୋଗ ହୋଇ ଗଠିତ ହୁଏ, ଏହା ଦ୍ୟୁତ ରୂପରେ ବ୍ୟବହୃତ ହୁଏ। ବୁଝିପାରିଲେ? ଇଏ ସବୁ ଯେ କି ଆମର କ'ଣ ନା ଅସମାପିକା କ୍ରିୟାର ଲକ୍ଷଣ ନୁହେଁ। ବୁଝିପାରିଲେ ସାଙ୍ଗମାନେ? ଦେଖନ୍ତୁ, ଏଠି ଆମର ପଚାରିଲା କି ମିଶ୍ର କ୍ରିୟା କାହାକୁ କହନ୍ତି? ତ ମିଶ୍ର କ୍ରିୟା କାହାକୁ କହନ୍ତି କୁହନ୍ତୁ ସାଙ୍ଗମାନେ? ମୁଁ ଭାବୁଛି ବୋଧେ ଆପଣଙ୍କୁ ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟା କହିନି। ଏଇଠି କହୁଛି, ମନେ ରଖନ୍ତୁ। ମିଶ୍ର କ୍ରିୟା ଆମେ ତାକୁ କହିବା, ମନେ ରଖନ୍ତୁ, ଯେ କି ଏକାଧିକ କ୍ରିୟାର ବା ଅନେକ କ୍ରିୟାର ଗଠିତ ବା ଅନେକ କ୍ରିୟାକୁ ନେଇକି ଗୋଟେ ପ୍ରକାଶିତ କ୍ରିୟାକୁ ଆମେ କହିବା କ'ଣ? ଆମର କ'ଣ ମିଶ୍ର କ୍ରିୟା। ବୁଝିପାରିଲେ? ଏକାଧିକ କ୍ରିୟାର ମିଶ୍ରଣରେ ପ୍ରକାଶିତ କ୍ରିୟାକୁ ଆମେ କହିବା ମିଶ୍ର କ୍ରିୟା। ଏବଂ ଅମିଶ୍ର କ୍ରିୟା କାହାକୁ କହିବା ନା ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କହିବା। ଯେମିତିକି ଆପଣଙ୍କୁ କହୁଛି, ଶିକା ପଢ଼ୁଛି କି ସୀତା ପଢ଼ୁଛି, ପିଲାଟି କାନ୍ଦୁଛି। ଠିକ୍ ଅଛି? ସୀତା ପଢ଼ୁଛି, ପିଲାଟି କାନ୍ଦୁଛି, ରାମ ଖାଉଛି, ଏସବୁ କ'ଣ ଗୋଟିଏ କ୍ରିୟା। ପଢ଼ୁଛି, କାନ୍ଦୁଛି, ଖାଉଛି, ଏସବୁ ଗୋଟିଏ ଗୋଟିଏ କ୍ରିୟା ଅଛି। ତ ଆମେ ୟାକୁ କହିବା କ'ଣ ନା ଅମିଶ୍ର କ୍ରିୟା। ଆଉ ମିଶ୍ର କ୍ରିୟା କାହାକୁ କହିବା ନା ଏକାଧିକ କ୍ରିୟାରେ, ଯେମିତିକି କହିଲି କି ପଢ଼ା ହେଉଛି, ପଢ଼ା ପୁଣି ହେଉଛି, କ୍ରୁଦନ କରୁଛି, ଇଏ ସବୁ କ'ଣ ଏକାଧିକ କ୍ରିୟାରେ ଗଠିତ କ୍ରିୟାକୁ ଆମେ କହିବା ଅମିଶ୍ର କ୍ରିୟା। ତ ଏଠି ଆପଣ ମନେ ରଖନ୍ତୁ, ମିଶ୍ର କ୍ରିୟା କାହାକୁ କହିବା ନା କ'ଣ କହିବେ? ମିଶ୍ର କ୍ରିୟା ଆମେ କାହାକୁ କହିବା ନା ଆପଣମାନେ କହିବେ ଅପସନ୍ ବି, ଯେଉଁ କ୍ରିୟାର ଏକାଧିକ ପଦରେ ପ୍ରକାଶିତ ହେଉଛି ତାକୁ ଆମେ ମିଶ୍ର କ୍ରିୟା କହିବା। ଏବଂ ଯେଉଁ ପଦ କ'ଣ ନା ଗୋଟିଏ ପଦରେ ଯିଏ ପ୍ରକାଶ କରୁଛି ତାକୁ ଆମେ ଅମିଶ୍ର କ୍ରିୟା ବୋଲି କହିବା। ଦେଖନ୍ତୁ, ଅମିଶ୍ର କ୍ରିୟା ଆମେ କାହାକୁ କହିବା ନା ଅମିଶ୍ର କ୍ରିୟା ଆମେ କାହାକୁ କହିବା ନା ଆପଣମାନେ କହିବେ ଅପସନ୍ ସି, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ। ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କହିବା। ମିଶ୍ର କ୍ରିୟା କ'ଣ ନା ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 30, ନିମ୍ନୋକ୍ତ ମଧ୍ୟରୁ ମିଶ୍ରା କ୍ରିୟା ପଦଟି କେଉଁଟି? ତ ଏଇ ଯେଉଁ ଅପସନ୍ ଏ, ବି, ସି, ଡି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କ'ଣ ପଚାରିଲା ନା ମିଶ୍ର କ୍ରିୟାପଦ। ତ କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଦର୍ଶନ କଲେ। ଦର୍ଶନ କଲେ ଆଉ ଯେଉଁ ଦେଖିଲେ, ଉଇଁବ, ଶୁଣୁଛି, ଇଏ ସବୁ କ'ଣ ନା ଇଏ ସବୁ ହେଉଛି ଅମିଶ୍ର କ୍ରିୟା।
ଅମିଶ୍ର କ୍ରିୟା ଇଏ ସବୁ ହେଉଛି। କାହିଁକି ହେଉଛି ନା ଗୋଟିଏ ପଦରେ ପ୍ରକାଶ ପାଇଛି, ସେଥିପାଇଁ ଆମେ ୟାକୁ କହିଲେ ଅମିଶ୍ର। ଆଉ ଏଇଟା କ'ଣ ନା ଏକାଧିକ କ୍ରିୟାରେ ପ୍ରକାଶ ପାଇଛି, ଆମେ ୟାକୁ କହିବା ଅମିଶ୍ର କ୍ରିୟା। ଠିକ୍ ଅଛି, ସରି, ଆକୁ ଆମେ କହିବା ମିଶ୍ର କ୍ରିୟା। ଠିକ୍ ଅଛି, ଯେଉଁଟା ଏକାଧିକ ପଦରେ ପ୍ରକାଶ ପାଉଛି ତାକୁ ଆମେ କହିବା, ଏକାଧିକ ପଦରେ ପ୍ରକାଶ ପାଉଛି ମାନେ ତାକୁ ଆମେ କହିବା ମିଶ୍ର କ୍ରିୟା, ଏବଂ ଯେଉଁଟା ଗୋଟିଏ ପଦରେ ପ୍ରକାଶ ପାଉଛି ତାକୁ ଆମେ କହିବା ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 31, ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟା ପଦଟି କେଉଁଟା? 31ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅମିଶ୍ର କ୍ରିୟା ମାନେ କ'ଣ? ଗୋଟିଏ ପଦରେ ପ୍ରକାଶ ପାଉଥିବ। ତ ଆପଣମାନେ କହିବେ ଅପସନ୍ ଡି, ବିକୁଛି। ବିକୁଛି ବା ଖେଳୁଛି, ଖାଉଛି, ଗାଉଛି, ଏସବୁ ଗୋଟିଏ ପଦରେ ପ୍ରକାଶ ପାଉଛି, ଆକୁ ଆମେ କହିବା ଅମିଶ୍ର କ୍ରିୟା। ଏବଂ ଶ୍ରବଣ କରୁଛି, ବିକ୍ରି କରୁଛି, ଶୟନ କରୁଛି, ଏସବୁ ହେଉଛି ମିଶ୍ର କ୍ରିୟା, କାହିଁକି ନା ଏକାଧିକ କ୍ରିୟାରେ ପ୍ରକାଶ ପାଉଛି। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ ଯୌଗିକ କ୍ରିୟାର ଲକ୍ଷଣ କେଉଁଟା? କେଉଁଟା ଗୋଟିଏ ଯୌଗିକ କ୍ରିୟାର ଲକ୍ଷଣ? ମୂଳ କ୍ରିୟା ଓ ସହଯୋଗୀ କ୍ରିୟା ଏହିପରି ଦୁଇଟି ଥାଏ। ପ୍ରଥମଟି ଅସମାପିକା ଆକୃତିର ଓ ଦ୍ୱିତୀୟଟି କାଳ, ପୁରୁଷ, ବଚନ ସୂଚକ। ତୃତୀୟଟି ଦେଲା କି ଆମର ଲେଖିଲା ବେଳେ ମୁଖ୍ୟ ଓ ଗୌଣ କ୍ରିୟା ଲାଗିକରି ଲେଖାଯାଏ। ତ ଆପଣମାନେ କହିବେ କ'ଣ ନା ଅପସନ୍ ଡି, ଏଗୁଡ଼ିକ ସବୁ। ଠିକ୍ ଅଛି, ଇଏ ସବୁ ଯାଇକି ଗୋଟିଏ ଗୋଟିଏ ଯୌଗିକ କ୍ରିୟାର ଲକ୍ଷଣ। ମୁଁ ଆପଣମାନଙ୍କୁ କହିଥିଲି ନା ନାହିଁ, ଆମର ସବୁ ଯାଇକି କ'ଣ ପୁରା ଲାଗି କରିକି ଲେଖାଯାଉଥିବ, ସେଇଟାକୁ ଆମେ କହିବା ଯୌଗିକ କ୍ରିୟା। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 35 କ୍ୱେଶ୍ଚିନ୍ଟି କ'ଣ କହୁଛି? ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? କର୍ମ ଆମେ କାହାକୁ କହିବା କୁହନ୍ତୁ? 35ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, କର୍ତ୍ତା ଯାହା କରଣୀୟ ଅଭିଳଷିତ। ଠିକ୍ ଅଛି, କର୍ତ୍ତାର ଯାହା କରଣୀୟ ସେଇଟାକୁ ଆମେ କହିବା କ'ଣ? କର୍ମ ବୋଲି କହିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। 37 ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ 36 ଆପଣଙ୍କୁ କହିଲି, ଆପଣଙ୍କୁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ମନେ ରଖନ୍ତୁ। ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? ତ ଆପଣ ଟିକେ ମନେ ପକାଇଲେ, ସକର୍ମକ କ୍ରିୟା ଆପଣଙ୍କୁ କେମିତି କହିଥିଲି? ହରି ନଦୀରେ ପହଁରୁଛି। ନୋଟ୍ କରନ୍ତୁ, ହରି, ନୋଟ୍ କରନ୍ତୁ, ନୋଟ୍ କରନ୍ତୁ ସାଙ୍ଗେ ସାଙ୍ଗେ। ହରି ନଦୀରେ ପହଁରୁଛି। ତ ଆପଣମାନେ କହିବେ ଏଠି କର୍ତ୍ତା କିଏ? ମୁଁ କହିବି ହରି ହେଉଛି କର୍ତ୍ତା। ଆଉ କର୍ତ୍ତାର କ୍ରିୟା କିଏ? କର୍ତ୍ତାର କ୍ରିୟା କିଏ ହେବ ନା କର୍ତ୍ତା ଏଠି ଯାହା କରୁଛି, କର୍ତ୍ତା କ'ଣ କରୁଛି ନା ପହଁରୁଛି। ପହଁରୁଛି ହେଇଗଲା ଏଠି କ୍ରିୟା। ହରି ପହଁରୁଛି, ସେ କେଉଁଠି ପହଁରୁଛି? ଘରେ ପହଁରୁଛି କି ଛାତ ଉପରେ ପହଁରୁଛି କି ନଦୀରେ ପହଁରୁଛି କି ଖାଲି ବାଲିରେ ପହଁରୁଛି? ତ ଆପଣମାନେ କହିବେ ଦେଇଛି ଆମକୁ ନଦୀରେ ପହଁରୁଛି। ଏଇ ନଦୀଟା ହେଇଗଲା ଆମର ଏଠି କ'ଣ? କର୍ମ। ଠିକ୍ ଅଛି, ହରି କର୍ତ୍ତା ଯାହା କରେ ତାକୁ କ୍ରିୟା, ଏବଂ କର୍ତ୍ତା କ୍ରିୟାଟି କ'ଣ ମେନସନ୍ କରୁଛି ନା ନଦୀ। କ୍ରିୟାଟା ଯାଇକି କ'ଣ କରୁଛି ନା ପହଁରୁଛି। କେଉଁଠି ପହଁରୁଛି ନା ନଦୀରେ ପହଁରୁଛି। ଏ ନଦୀଟା ହେଇଗଲା ଆମର ଏଠି କର୍ମ। ମନେ ରଖିଥିବେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 37 କ୍ୱେଶ୍ଚିନ୍ଟି ଏଠି କ'ଣ ପଚାରିଲା ଆମକୁ? ଯେଉଁ କ୍ରିୟାପଦର କର୍ମ ନଥାଏ ତାକୁ କ'ଣ କହିବା? ଯାହାର କର୍ମ ଅଛି ତାକୁ ଆମେ ସକର୍ମକ କହିବା, ଜାଣିଲେ ସକର୍ମକ କହିବା। ଯାହାର କର୍ମ ନାହିଁ ଆମେ ତାକୁ କହିବା, ତାକୁ ଆମେ ଅକର୍ମକ କ୍ରିୟା କହିବା। ଠିକ୍ ଅଛି, ତାକୁ ଆମେ ଅକର୍ମକ କ୍ରିୟା କହିବା ଯାହାର କର୍ମ ନାହିଁ। ଯେମିତିକି ପିଲାଟି ନାଚୁଛି, ପିଲାଟି ନାଚୁଛି, ପିଲାଟି ନାଚୁଛି। ଆର ପିଲାଟି କ'ଣ ନା ପିଲାଟି ହେଉଛି କର୍ତ୍ତା। କର୍ତ୍ତାର କ୍ରିୟା କ'ଣ ନା ନାଚୁଛି, କିନ୍ତୁ ଏଠି କର୍ମ ନାହିଁ। ଆଉ ଯଦି ଆପଣଙ୍କୁ ଏଠି ପଚାରିଥାନ୍ତା ପିଲାଟି ଷ୍ଟେଜରେ ନାଚୁଛି, ଯଦି ଷ୍ଟେଜ୍ ଦେଇଥାନ୍ତା ତାହେଲେ ଷ୍ଟେଜ୍ ହେଇଥାନ୍ତା ତାର କର୍ମ। ମନେ ରଖନ୍ତୁ, ଷ୍ଟେଜ୍ ହେଇଥାନ୍ତା ତାର କର୍ମ। କାହିଁକି ନା ପିଲାଟି ନାଚୁଛି, ପିଲାଟି କେଉଁଠି ନାଚୁଛି? ପିଲାଟି କେଉଁଠି ନାଚୁଛି ନା ଷ୍ଟେଜ୍ ଉପରେ ନାଚୁଛି। ତ ଷ୍ଟେଜ୍ଟା ହେଇଥାନ୍ତା ତାର କର୍ମ। ଆଉ କର୍ମ ଲାଗିଥିଲେ ମାନେ ଆମର ଏଇଟା ହେଇଯାଇଥାନ୍ତା ସକର୍ମକ କ୍ରିୟା। ଯେହେତୁ କର୍ମ ନାହିଁ, ଆମେ ୟାକୁ କହିଲେ ସକର୍ମକ, କ'ଣ କହିବେ ନା ତାକୁ ଆମେ ଅକର୍ମକ କ୍ରିୟା ବୋଲି କହିଲେ। ଠିକ୍ ଅଛି, ଯଦି କର୍ମ ଥାନ୍ତା ତାକୁ ଆମେ ସକର୍ମକ କହିଥାନ୍ତେ। ଯେହେତୁ ଷ୍ଟେଜ୍ କର୍ମ ନାହିଁ, ତାକୁ ଆମେ କହିଲେ ଅକର୍ମକ କ୍ରିୟା। 37ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। 38 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? ସୁଲୁସୁଲିଆ ପବନ ବହୁଛି, ଏଇ ବାକ୍ୟର କ୍ରିୟା କେଉଁପରି? ସୁଲୁସୁଲିଆ ପବନ ବହୁଛି, ଏଇ ବାକ୍ୟରେ କ୍ରିୟାଟା କେଉଁପରି ଅଛି କୁହନ୍ତୁ? 38 ନା ଆପଣମାନେ କହିବେ ଅପସନ୍ ଡି, ଅକର୍ମକ କ୍ରିୟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 40। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ କହିବେନି କି ସାର୍ ସୁଲୁସୁଲିଆ ପବନ ବହୁଛି ତ ଅକର୍ମକ କାହିଁକି ହେଲା? ମୁଁ ଆପଣଙ୍କୁ ଏଠି କ'ଣ ପଚାରିଛି ନା କେଉଁ ପ୍ରକାରର କ୍ରିୟା, କେଉଁ ପରି କ୍ରିୟା, ସେଥିପାଇଁ ଆମର ହେଲା ଅପସନ୍ ଡି, ଅକର୍ମକ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାଏ ତାକୁ କ'ଣ କୁହାଯାଏ? ଯେ କି ଏଇଟା ଆଜିର ଶେଷ ପ୍ରଶ୍ନ। ଯେଉଁ କ୍ରିୟାଟା ଦୁଇଟି କର୍ମ ଗ୍ରହଣ କରିଥାଏ ତାକୁ ଆମେ କ'ଣ ବୋଲି କହିବା ନା ସାଙ୍ଗେ ସାଙ୍ଗେ ଆପଣମାନେ କହିଦେବେ ଅପସନ୍ ସି, ଦ୍ୱିକର୍ମକ କ୍ରିୟା ବୋଲି କହିବା। ଦ୍ୱିକର୍ମକ କ୍ରିୟା ମୁଁ ଆପଣମାନଙ୍କୁ ଅଲରେଡ଼ି ପଢ଼େଇକି ଆସିଛି, ନିଶ୍ଚୟ ମନେ ରଖିଥିବେ ମୁଁ ଭାବୁଛି। ତଥାପି ଆଉ ଥରେ ଗୋଟିଏ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି, ମନେ ରଖନ୍ତୁ। ସୀତା ରୀତାକୁ ସର୍କସକୁ ନେଲା। ନୋଟ୍ କରନ୍ତୁ, ସୀତା ରୀତାକୁ ସର୍କସକୁ ନେଲା। ବୁଝନ୍ତୁ କ'ଣ କହୁଛି, ସୀତା ରୀତାକୁ ସର୍କସକୁ ନେଲା। ତ ଏଠି ପ୍ରଥମେ ଆପଣ ଦେଖିବେ କର୍ତ୍ତା କିଏ? କର୍ତ୍ତା ହେଉଛି, ମୁଁ ଆପଣଙ୍କୁ କହିବି, କର୍ତ୍ତା ହେଲା ସୀତା। କର୍ତ୍ତା ଯାହା କରେ ସେଇଟା ହେଉଛି କ୍ରିୟା। ଏଠି କର୍ତ୍ତା ବା ସୀତା କ'ଣ କରୁଛି ନା ସୀତା ଯେ କି ନେଲା କାମଟା କରୁଛି। ନେଲା ହେଲା ଆମର କ୍ରିୟା। ନୋଟ୍ କରନ୍ତୁ, ନେଲା ହେଲା କ୍ରିୟା। କାହାକୁ ନେଲା? କୋଉଠିକି ନେଲା? ନେଲା କାହାକୁ ନେଲା ନା ରୀତାକୁ ନେଲା। ରୀତାକୁ ନେଲା, କୋଉଠିକି ନେଲା ନା ସର୍କସକୁ ନେଲା। ରୀତା ଏବଂ ସର୍କସ ଦୁଇଟି ହେଇଗଲା ଆମର ଏଠି କ'ଣ ନା ଦୁଇଟି ହେଇଗଲା ଯେ କି ଆମର ଏଠି କର୍ମ। ବୁଝିପାରିଲେ? ଯେ କି ଦୁଇଟି କର୍ମ ଥିବା ଯୋଗୁଁ ଆମେ ୟାକୁ କହିଲେ ଦ୍ୱିକର୍ମକ କ୍ରିୟା। ବୁଝିପାରିଲେ? ଆଉ ଦୁଇଟି ଏକ୍ଜାମ୍ପଲ୍ ଆପଣ ନିଅନ୍ତୁ, ଆପଣ ଜାଣିପାରିବେ କ'ଣ ଠିକ୍ କେଉଁଟା ଭୁଲ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।